ନମସ୍କାର ଦର୍ଶକ ବନ୍ଧୁ, ଆଜିର ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ବନ୍ୟା ସମୟରେ ଅନେକ ସମସ୍ୟା ଭିତରୁ ସ୍ୱାସ୍ଥ୍ୟ ସମସ୍ୟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ତେବେ ବନ୍ୟା ସମୟରେ ମୁଖ୍ୟତଃ ପିଇବା ପାଣି ଏବଂ ଖାଦ୍ୟର ସୁପରିଚାଳନା କରାଯିବା ନିହାତି ଆବଶ୍ୟକ ହୋଇଥାଏ, କାରଣ ଏହି ଦୁଇଟି ମାଧ୍ୟମରେ ରୋଗ ଅଧିକ ବ୍ୟାପିଥାଏ। ପାଣି ପିଇବାକୁ ଦେବା ପୂର୍ବରୁ ଉଭୟ ପାଣି ଏବଂ ପାଣି ପାତ୍ରକୁ ବିଶୋଧିତ କରାଇ ନେବା ଉଚିତ। ପାଣିପାତ୍ରକୁ ପାଉଁଶରେ ମାଜି ସଫା କରାଯାଇପାରିବ ଏବଂ ପାଣି ବିଶୋଧନ ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ଯଥା ବ୍ଲିଚିଂ ପାଉଡର, ଚୂନ ପାଉଡର, ଫିଟିକିରି ପାଉଡର, କ୍ଲୋରିନ୍ ବଟିକା, ହାଲୋଜିନ୍ ବଟିକା ଆଦି ବ୍ୟବହାର କରାଯାଇଥାଏ। ଏହାର ମାତ୍ରା ବ୍ୟବହାର ହେବାକୁ ଥିବା ଜଳର ଗୁଣାତ୍ମକ ମୂଲ୍ୟ, ରାସାୟନିକ ଉପାଦାନର ମାତ୍ରା ଏବଂ ପ୍ରକ୍ରିୟାକରଣ ଉପରେ ନିର୍ଭର କରିଥାଏ। ଅନୁମାନ ହିସାବରେ ଗୋଟିଏ ବାଲ୍ଟି ପାଣିରେ 5ରୁ 7ଟି କ୍ଲୋରିନ୍ ବା ହାଲୋଜେନ୍ ବଟିକା ବା 45ରୁ 60 ଗ୍ରାମ ଚୂନ ପାଉଡର ବା 100 ଗ୍ରାମ ଫିଟିକିରି ପାଉଡର ବା 5ରୁ 10 ଗ୍ରାମ ବ୍ଲିଚିଂ ପାଉଡର ପକାଇ ବିଶୋଧିତ କରାଇ ନେବା ଆବଶ୍ୟକ। ତେବେ ପାଣିକୁ ଫୁଟାଇବା ପରେ ଛାଣି ପିଇବାକୁ ମଧ୍ୟ ଦିଆଯାଇପାରିବ। ତେବେ ଆଜିର ଡକ୍ଟର ଟକ୍ରେ ଅଧିକ ଜାଣିବା ବନ୍ୟା ସମୟରେ କେମିତି ରଖିବା ଆମ ସ୍ୱାସ୍ଥ୍ୟର ଯତ୍ନ। ତେବେ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ବନ୍ୟା ସ୍ଥିତି ଯେଉଁଭଳି ଭାବରେ ଲାଗି ରହିଛି, ବନ୍ୟା ପାଣି ସବୁଆଡ଼େ ଜଳବନ୍ଦୀ ଅବସ୍ଥା ସମସ୍ତଙ୍କ ପାଖରେ ଦେଖିପାରିବା, ଜଳ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଏ ସମୟରେ ଆମେ କେମିତି ରଖିପାରିବା ଆମର ସ୍ୱାସ୍ଥ୍ୟର ଯତ୍ନ? ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବେ ଆଜି ଡକ୍ଟର ସୂର୍ଯ୍ୟ ଚୌଧୁରୀ ସାର୍। ସ୍ୱାଗତ କରୁଛି ଆଜିର ଡକ୍ଟର ଟକ୍ କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ବନ୍ୟା ପରିସ୍ଥିତି, ସାଧାରଣତଃ ଲୋକମାନେ ଏ ସମୟରେ ନିଜେ କେମିତି ଜୀବନ ବଞ୍ଚେଇବେ, ଘରଦ୍ୱାର ତାଙ୍କର କେମିତି, ତାଙ୍କର ଯେଉଁ ଜିନିଷ ଟଙ୍କା ପଇସା ରହିଛି ତାକୁ ନେଇକି କେମିତି ଉଚ୍ଚ ସ୍ଥାନକୁ ଯିବେ ସେ ବିଷୟରେ ଚିନ୍ତା କରିଥାନ୍ତି, କିନ୍ତୁ ଶରୀର ପ୍ରତି କେହି ଯତ୍ନବାନ ହୋଇନଥାନ୍ତି। ସାର୍, ଆପଣଙ୍କ ପ୍ରଥମ ପରାମର୍ଶ ରହିବ ଏ ସମୟରେ ଶରୀର ପାଇଁ ଯତ୍ନ ନେବା କେତେ ଜରୁରୀ?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ଆଜି ଭଳିଆ ଗୋଟେ ପବିତ୍ର ଦିନରେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଗୋଟେ ହାର୍ଦ୍ଦିକ ଅଭିନନ୍ଦନ। ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛେ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ଏବଂ ଏଇ ଯୋଉ ବନ୍ୟା ଜନିତ ରୋଗ କିମ୍ବା ମୃତ୍ୟୁ ଏସବୁ ବିଷୟ ଆମେ ବାରମ୍ବାର ଆଲୋଚନା କରିଛେ ଏବଂ ଏଇଟା କିଛି ନୂଆ କଥା ନୁହେଁ। ଯଦି କୁହାଯାଏ ତଥ୍ୟ ହିସାବରେ ଯୋଉ ବନ୍ୟା ଜନିତ ରୋଗ କିମ୍ବା ମୃତ୍ୟୁରେ ସାରା ବିଶ୍ୱରେ ଭାରତ ହଉଛି ତାର ସ୍ଥାନ ହଉଛି ପଞ୍ଚମ। ଏବଂ ଯଦି ଆମେ ଦେଖିବା ଭାରତ ଭିତରେ ପ୍ରାୟ ଓଡ଼ିଶାରେ ବହୁତ ଅଧିକ ଲୋକ ବନ୍ୟାରେ ପୀଡ଼ିତ ହୋଇଥାନ୍ତି କିମ୍ବା ବହୁତ ଲୋକଙ୍କୁ ବନ୍ୟା ସମୟରେ ବହୁତ ରୋଗ ହୋଇଥାଏ। ସ୍ପେସିଆଲି ମୁଁ କହିବି ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ କିମ୍ବା କୌଣସି ସବୁ ଅଞ୍ଚଳ ଲୋକମାନେ କିଛି ନା କିଛି ଗୋଟେ ପ୍ରଭାବିତ ହେଇଥାନ୍ତି। ଏବଂ ପ୍ରତିବର୍ଷ ଆମେ ଦେଖୁଛେ ବନ୍ୟା ସମୟରେ ବର୍ଷା ହବା, ବର୍ଷା ସମୟ ବନ୍ୟା ହବା, ବନ୍ୟା ସମୟରେ ଏବଂ ତାପରେ ବନ୍ୟା ଜନିତ ରୋଗ, ମୃତ୍ୟୁ ଏସବୁ ଆମେ ଗୋଟେ ଦେଖୁଛେ ଗୋଟେ କମନ ହେଇଗଲାଣି, ଗୋଟେ ଡିଜାଷ୍ଟର, ହେଲ୍ଥ ଡିଜାଷ୍ଟର ଗୋଟେ ହେଇଗଲାଣି। ଏବଂ ଗୋଟେ ବହୁତ ଜାଗାରେ ଆମେ ଦେଖିଛେ ଏ ସମୟରେ ବି ବହୁତ ହେଲ୍ଥ କ୍ରାଇସିସ୍ ଆସିଛି, ବିଭିନ୍ନ ପ୍ରକାର ଏପିଡେମିକ ରୋଗ ଆସିଛି। ତେଣୁ କେମିତି ଆମେ ସେ ସମୟରେ ନିଜକୁ ସୁସ୍ଥ ରଖିବା ସେ ବିଷୟରେ ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡିବ ବନ୍ୟା ସମୟରେ ଆମକୁ କଣ କଣ ରୋଗ ହେଇପାରେ। ଆମକୁ ସେ ରୋଗ ବିଷୟରେ ଯଦି ଆମେ ଜାଣିବା, ନିହାତି ଭାବରେ ଆମେ ତାକୁ କେମିତି ପ୍ରିଭେଣ୍ଟ କରିପାରିବା, ତାକୁ ଆମେ ଏବେଠୁ ତା ପ୍ରତି ଆମକୁ ସତର୍କ ହବାକୁ ପଡିବ। କାରଣ ଏଇଟା ଗୋଟେ ନ୍ୟାଚୁରାଲ କାଲାମିଟି, ନ୍ୟାଚୁରାଲ ଡିଜାଷ୍ଟର, ୟାକୁ ଅଟକେଇବାର ସେମିତି କିଛି ରାସ୍ତା ନାହିଁ। ହୁଏତ ଆମ ଓଡିଶାକୁ ପ୍ରତିବର୍ଷ ଏମିତି ଭୀଷଣ ବର୍ଷା ଏବଂ ତା ସହିତ ବନ୍ୟା ସମସ୍ୟା ବି ସହିବାକୁ ପଡିପାରେ। ତେଣୁ ଆମେ ଏବେଠୁ ସଚେତନ ହେଇଯିବା ନିହାତି ଦରକାର। ତେଣୁ ପ୍ରଥମେ ଜାଣିବା ଯେତେବେଳେ ବନ୍ୟା ହଉଛି, ଯେତେବେଳେ ଗୋଟେ ଜାଗାରେ ପାଣି ଅତ୍ୟଧିକ ମାତ୍ରାରେ ପାଣି ରହୁଛି ଏବଂ ସେ ପାଣି ପ୍ରାୟତଃ ଦୂଷିତ ପାଣି ଲୋକମାନେ ବ୍ୟବହାର କରନ୍ତି, ତ ମୁଖ୍ୟତଃ ଦୂଷିତ ପାଣି କିମ୍ବା ଦୂଷିତ ଖାଦ୍ୟ ଜନିତ ବହୁତ ପ୍ରକାର ରୋଗ ଦେଖାଯାଏ ଏବଂ ସେଥିରୁ ପେଟ ଜନିତ ସମସ୍ୟା ଯଥା ମୁଁ କହିବି ଆପଣଙ୍କର ଡାଇରିଆ ହେଲା, ବିଭିନ୍ନ ପ୍ରକାର ଭାଇରସ କିମ୍ବା ବ୍ୟାକ୍ଟେରିଆଲ ଡାଇରିଆ, ହେଲମିନ୍ଥିକ ଡାଇରିଆ, ଡିସେଣ୍ଟ୍ରି କଥା କୁହନ୍ତୁ, କଲେରା କଥା କୁହନ୍ତୁ, କାଶ୍ମୀରରେ ଆମେ ବାରମ୍ବାର ଆଲୋଚନା କରିଛେ, ହେପାଟାଇଟିସ୍ ଏ କଥା କୁହନ୍ତୁ, ହେପାଟାଇଟିସ୍ ଇ କଥା କୁହନ୍ତୁ, ଲେପ୍ଟୋସ୍ପାଇରା, ଏସବୁ ବିଭିନ୍ନ ପ୍ରକାର ଇନଫେକ୍ସନ ଯୋଉଟା କି ଆମର ଡାଇରିଆଲ ଇନଫେକ୍ସନ କଥା ଆମେ କହୁଛେ, ଖରାପ ଖାଦ୍ୟ କିମ୍ବା ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ବାରମ୍ବାର ହେଇଥାଏ। ଏବଂ ବନ୍ୟା ସମୟରେ ଲୋକମାନଙ୍କ ପାଖରେ ଲୋକମାନେ ପ୍ରାୟ ଏ ରୋଗରେ ବହୁତ କିଛି ପୀଡିତ ଥାଆନ୍ତି ଏବଂ ଯୋଉ ଜାଗାରେ ବନ୍ୟା ହୁଏ ଆମେ ଦେଖୁଛେ ପ୍ରତିବର୍ଷ କୋଉଠି ନା କୋଉଠି ଗୋଟେ ଏଇଭଳିଆ ଗୋଟେ ଆଉଟବ୍ରେକ୍ ଦେଖାଯାଏ। ଦ୍ୱିତୀୟ ଜିନିଷ ଆମେ ଯଦି ଆଲୋଚନା କରିବା, ଯେହେତୁ ବନ୍ୟା ସମୟରେ ବହୁତ ଜାଗା ନଥାଏ, ଗୋଟିଏ ଘରେ କିମ୍ବା ଗୋଟିଏ ଜାଗାରେ ଅତ୍ୟଧିକ ଲୋକ ଜମା ହେଇଥାନ୍ତି, ତ ଡାଇରେକ୍ଟ କଣ୍ଟାକ୍ଟ ଟ୍ରାନ୍ସମିଶନ ଦ୍ୱାରା ବିଭିନ୍ନ ପ୍ରକାର ସ୍କିନ୍ ଇନଫେକ୍ସନ କଥା କୁହନ୍ତୁ, ଡର୍ମାଟାଇଟିସ୍ କଥା କୁହନ୍ତୁ, ଫଙ୍ଗାଲ ଇନଫେକ୍ସନ କଥା କୁହନ୍ତୁ, ସେ ସବୁର ମାତ୍ରା ବଢିଯାଏ। ଏବଂ ଯୋଉ ଜାଗାରେ ଫ୍ଲୁ ଯୋଉଟା କି ଏଣ୍ଡେମିକ ଥାଏ, ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ କିମ୍ବା ଶ୍ୱାସଜନିତ ରୋଗଟା ବହୁତ ଅଧିକ ମାତ୍ରାରେ ଦେଖାଯାଏ। ତେଣୁ ଯଦି ଆକ୍ୟୁଟ କଥା ଆମେ କହିବା, ବନ୍ୟା ହଉ ହଉ କଣ ପ୍ରକାର ରୋଗ ହେଇପାରେ, ତେଣୁ ପେଟ ଜନିତ ସମସ୍ୟା ଏବଂ ଶ୍ୱାସଜନିତ ରୋଗ ଏ ହଉଛି ମୁଖ୍ୟ ତାର ଗୋଟେ କମନ ରୋଗ। ଏବଂ ପରବର୍ତ୍ତୀ ସମୟ ଦେଖିଛେ ଯେତେବେଳେ ପାଣିଟା ଗୋଟେ ଜାଗାରେ ପ୍ରଥମେ ବନ୍ୟା ହୁଏ, କଣ ଗୋଟେ ଫ୍ଲଡ ହେଇକି ପୁରା ପାଣି ବୋହିଯାଏ। ତାପରେ କଣ ହୁଏ, କିଛି ସମୟ ପରେ ପାଣିଟା ଗୋଟେ ଷ୍ଟାଗନାଣ୍ଟ ହେଇ ବହୁତ ସମୟ ରହିଯାଏ। ତ ଯୋଉ ଜାଗାରେ ପାଣି ଜମା ହେଇକି ରହେ, ଷ୍ଟାଗନାଣ୍ଟ ୱାଟର ରହେ, ସେ ଜାଗା ଗୁଡା ହଉଛି ଆମର ମୂଷା, ମଶା କଥା କୁହନ୍ତୁ, ମାଛି, ଏମାନଙ୍କର ଯୋଉଟା ବ୍ରିଡିଂ ସ୍ପଟ କିମ୍ବା ଅଣ୍ଡା ଦବାର ସ୍ପଟ, ଏ ଜାଗାରେ ସେମାନଙ୍କ ବଂଶ ବିସ୍ତାର ହେଇଥାଏ, ଯାହା ଫଳରେ ଭେକ୍ଟର ବର୍ନ ଡିଜିଜ ମାତ୍ରା ଅଧିକା ବଢିଯାଏ। ଯଥା ଆପଣ ଡେଙ୍ଗୁ କଥା କୁହନ୍ତୁ, ଚିକେନ ଗୁନିଆ କଥା କୁହନ୍ତୁ, ମ୍ୟାଲେରିଆ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେକୌଣସି ଭେକ୍ଟର ବର୍ନ ଡିଜିଜ କଥା କୁହନ୍ତୁ। ତେଣୁ ଏ ସବୁଟା ହୁଏତ ବନ୍ୟା ହବାର ପ୍ରାୟ 2ରୁ 4 ସପ୍ତାହ ପରେ ଦେଖାଦିଏ ଏବଂ ତା ଉପରେ ଟିକେ ମେ ବି ପରେ ହେଇପାରେ। ତ ଏ ହଉଛି ବିଭିନ୍ନ ପ୍ରକାର ଗୋଟେ ରୋଗ ଯୋଉଥିରେ କି ବନ୍ୟା ସମୟରେ କିମ୍ବା ତା ପରବର୍ତ୍ତୀ ସମୟରେ ଦେଖାଯାଏ।
ସାର୍, ଆପଣ ତ ସମସ୍ତ ରୋଗ ବିଷୟରେ କହିଲେ କି ମୁଁ ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହୁଁଛି ଯେ ବନ୍ୟା ସମୟରେ ଯେହେତୁ ଜଳ ଭିତରେ ସମସ୍ତେ ରହିଥାନ୍ତି, ମାନେ ପାଣି ଘେରରେ ସବୁ ସ୍ଥାନରେ ପ୍ରାୟ ଲୋକ ରହିଥାନ୍ତି, ତେବେ ଏଇ ଯେଉଁ ଜଳବାହିତ ରୋଗ କଥା, ମାନେ ସାର୍ କେଉଁ କେଉଁ ଜଳବାହିତ ରୋଗ ହେଇଥାଏ, ଆଉ ଆମେ ସେଥିରୁ କେମିତି ମୁକ୍ତି ପାଇପାରିବା, ଏ ବିଷୟରେ ଟିକେ କହିବେ।
ଜଳବାହିତ ରୋଗ କଥା ଯେମିତି ମୁଁ ଆପଣଙ୍କୁ କହିଲି, ମୁଖ୍ୟତଃ ପେଟ ଜନିତ ରୋଗ ଯୋଉଟା କି କହୁଛେ ଆମେ ଡାଇରିଆ, ବିଭିନ୍ନ ପ୍ରକାର ଡାଇରିଆ, ଆପଣ ରୋଟା ଭାଇରସ ଡାଇରିଆ କୁହନ୍ତୁ, ନୋରୋ ଭାଇରସ ଡାଇରିଆ କୁହନ୍ତୁ, ବିଭିନ୍ନ ପ୍ରକାର ଆପଣ ବ୍ୟାକ୍ଟେରିଆ ଜନିତ ଡାଇରିଆ, ସାଲମୋନେଲା, ଟାଇଫଏଡ ସ୍ପେସିଆଲି ମୁଁ କହିବି ସେଇଟାର ମାତ୍ରା ବହୁତ ମାତ୍ରା ଅଧିକା ବଢି ଯାଇଥାଏ, ଯୋଉଟା ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ।
ଆଜ୍ଞା
କୋଲେରା ଯୋଉଟା ଭିବ୍ରିଓ କଲେରା ହେଇଥାଏ, ତା ମାତ୍ରା ବି ବହୁତ ମାତ୍ରା ବଢି ଯାଇଥାଏ। କ୍ରିପ୍ଟୋସ୍ପୋରିଡିସ୍, ଜିଆର୍ଡିଆସିସ୍, ବିଭିନ୍ନ ଟାଇପର ହେଲମିନ୍ଥିସ୍ ଯୋଉମାନେ ଅଛନ୍ତି ସେମାନଙ୍କ ଦ୍ୱାରା ଡାଇରିଆ ସମସ୍ୟା ବି ବହୁତ ମାତ୍ରାରେ ବଢି ଯାଇଥାଏ। ତ ଯୋଉ ଡାଇରିଆ ସମସ୍ୟାଟା ତାର ମୁଖ୍ୟ ଜିନିଷ ହେଲା ଆମକୁ ପାଣିଟାକୁ ସବୁବେଳ ପାଇଁ ଶୁଦ୍ଧ ରଖିବାକୁ ପଡିବ, ଖରାପ ପାଣି ବ୍ୟବହାର କରିବା ନାହିଁ। ଯେହେତୁ ହୁଏତ ବନ୍ୟା ସମୟ ତ ସବୁବେଳେ ତ ସବୁଆଡେ ତ ଦୂଷିତ ପାଣି ଥାଏ, ତ ଯେମିତି ଆପଣ କହୁଥିଲେ ବ୍ଲିଚିଂ ପାଉଡର କିମ୍ବା କ୍ଲୋରିନେସନ ପାଣି କରିବା, ପାଣିକି ଫୁଟେଇ ପିଇବା, ଖାଦ୍ୟଟାକୁ ଖାଦ୍ୟ ପାତ୍ର ସବୁବେଳେ ପାଇଁ ଘୋଡେଇ ରଖିବା, ଭଲ ଖାଦ୍ୟ ଖାଇବା, ହାଇଜେନିକ କେମିତି ଆମେ ମେଣ୍ଟେନ କରିବା, ସଫାସୁତୁରା ଆମେ କେମିତି ରହିବା, ଏଇଟା ତ ଆମେ କହିବା ସହଜ, କିନ୍ତୁ ଯୋଉମାନେ ବନ୍ୟା ଅଞ୍ଚଳରେ ପ୍ରପୀଡ଼ିତ ଅଞ୍ଚଳରେ ଅଛନ୍ତି ଯୋଉମାନେ, ସେମାନଙ୍କ କ୍ଷେତ୍ରଟା ବହୁତ ଡିଫିକଲ୍ଟ। କାହିଁକିନା ଆମେ ଦେଖିଛେ ମାନେ କେମିତି ଗୋଟେ ବହୁତ ମାନେ ପାଣି ଘେରରେ ସେମାନେ ରହିଯାଆନ୍ତି, ହୁଏତ ସେତିକି ଜିନିଷ ମ୍ୟାନେଜ କରିବାଟା ଅସୁବିଧା ହେଇପାରେ। ତେଣୁ ଆମକୁ ସେଟା ପ୍ରିଭେଣ୍ଟିଭ ଷ୍ଟେପ ନେବାକୁ ପଡିବ, ମାନେ ଯୋଉ ଜାଗା ଗୁଡା ବାରମ୍ବାର ବନ୍ୟାରେ ଯୋଉମାନେ ପୀଡିତ ହଉଛନ୍ତି ସେମାନଙ୍କୁ ସମୟ ଆସିବା ଆଗରୁ, ବର୍ଷା ଦିନ ଆସିବା ଆଗରୁ କେମିତି ତାଙ୍କୁ ଆମେ ଶୁଦ୍ଧ ପାଣି ଆମେ ତାଙ୍କୁ ଯୋଗେଇ ଦବା, ଖାଦ୍ୟପେୟ କେମିତି, ଭେଜିଟେବଲ୍ସ କେମିତି ଆମେ ତାଙ୍କ ମାତ୍ରାରେ ପହଞ୍ଚେଇ ଦେଇପାରିବା, ଯୋଉ ରୋଗ ଗୁଡାର ମାତ୍ରା ବଢି ଯାଉଛି, ମୁଁ କହିବି ହେପାଟାଇଟିସ୍ ପ୍ରାୟତଃ ବଢିଯାଏ, ତାକୁ କେମିତି ଆମେ ଗୋଟେ ଭ୍ୟାକ୍ସିନେସନ କରେଇ ପାରିବା। ତେଣୁ ଏସବୁ ସମସ୍ୟା ଗୁଡିକ ଆମର ବର୍ଷା ଦିନ ପୂର୍ବରୁ ଆମେ ପ୍ରିପେୟାର ହେଇ ରହିବାକୁ ପଡିବ। ଯୋଉ ଜାଗାରେ ମାନେ ସବୁବେଳେ ପାଇଁ ଦେଖୁଛେ କୋଉ ବର୍ଷ ପ୍ରତି ବର୍ଷ କୋଉଠି ନା କୋଉଠି ସେମାନେ ବନ୍ୟାରେ ପୀଡିତ ହଉଛନ୍ତି, ତେଣୁ ଏସବୁ ସମସ୍ୟାକୁ ଆମକୁ ଆଖି ଆଗରେ ପ୍ରଥମ ରଖିବାକୁ ପଡିବ। ଯଦି ଆପଣ ଯେମିତି ଆମେ ଭେକ୍ଟର ବର୍ନ ଡିଜିଜ କଥା ମୁଁ କହୁଥିଲି, ଡେଙ୍ଗୁ ମ୍ୟାଲେରିଆ ବହୁତ ମାତ୍ରାରେ ଦେଖାଯାଏ। ଠିକ ଆପଣ ଦେଖିଥିବେ ବନ୍ୟା ସରି ଆସୁଥିବ, ଠିକ ତାର ସପ୍ତାହେ 2 ସପ୍ତାହ ପରେ ଏ ରୋଗ ସବୁ ଆରମ୍ଭ ହବ ଏବଂ ଗୋଟେ ଆଉଟବ୍ରେକ୍ ହେଇଯାଏ। ତେଣୁ କେମିତି ତାଙ୍କୁ ଆମେ ପ୍ରୋଫାଇଲାକ୍ସିସ୍ ଦେଇପାରିବା, ମ୍ୟାଲେରିଆ ପ୍ରୋଫାଇଲାକ୍ସିସ୍ ଦେଇପାରିବା, ଭେକ୍ଟର ବର୍ନ ଡିଜିଜ କଣ୍ଟ୍ରୋଲ କରିବା ପାଇଁ କେମିତି ଆମେ ଯୋଉଟା ଆମେ ମସ୍କିଟୋ ରିପେଲାଣ୍ଟ କେମିତି ଆମେ ୟୁଜ କରିବା, ଲୋକମାନଙ୍କୁ ପରାମର୍ଶ ଦେବା, ତାଙ୍କ ପାଖରେ ମଶାରୀ ନେଇ ଯୋଗେଇ ଦେବା, ଭଲ ଖାଦ୍ୟ ନେଇ ତାଙ୍କ ପାଖରେ ଯୋଗେଇ ଦେବା, ସବୁଆଡେ ଯୋଉ ମସ୍କିଟୋ ସ୍ପ୍ରେ କେମିତି କରିବା, ଏସବୁ ଜିନିଷ ଆମକୁ ଆଗରୁ ପ୍ରିପେୟାର କରିବାକୁ ପଡିବ। ବନ୍ୟା ସମୟରେ ତ ଗୋଟେ ରେସ୍କ୍ୟୁ ଟିମ୍ ପହଞ୍ଚିବା, ଗୋଟେ ମେଡିକାଲ ଟିମ୍ ପହଞ୍ଚିବା ବି ଡିଫିକଲ୍ଟ, ହୁଏତ ଆମକୁ ସେ ଜିନିଷ କରିବାକୁ ପଡିବ, କିନ୍ତୁ ଏଗୁଡା ହଉଛି ମିନିମମ୍ ଯୋଉଟା ଆମେ ବନ୍ୟା କରିପାରିବା। ଏବଂ ଲୋକମାନେ ସଚେତନ ହୁଅନ୍ତୁ ଯେ ତାକୁ କଣ କରିବାକୁ ପଡିବ। ଯେମିତି ମୁଁ କହିଲି ସବୁବେଳେ ପାଇଁ ଆମକୁ ପାଣିଟାକୁ ସଫା ରଖିବାକୁ ପଡିବ, କିଛି ନହେଲେ ବ୍ଲିଚିଂ ପାଉଡର କିମ୍ବା କ୍ଲୋରିନେସନ ଆପଣ କରିବେ, ପାଣି ଗରମ ପାଣି ଆପଣ ସବୁବେଳେ ପାଣି ଫୁଟେଇ ପିଇବେ, ଖାଦ୍ୟ ଘୋଡେଇକି ରଖିବେ, ଗରମ ଖାଦ୍ୟ ବି ଆପଣ ଖାଆନ୍ତୁ, ଦୂଷିତ ଖାଦ୍ୟ କିମ୍ବା ଇଆଡୁ ସିଆଡୁ ଜିନିଷ ଖାଆନ୍ତୁ ନାହିଁ। ଏବଂ ମେନ୍ ମୁଖ୍ୟ ଜିନିଷ ହେଲା ଆପଣ ସବୁବେଳେ ପାଇଁ ପ୍ରୋଟେକ୍ଟେଡ ରୁହନ୍ତୁ, ହାତ ଗୋଡ ସବୁ ଆପଣ ଘୋଡେଇ ରଖିବାଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଏହା ଭିତରେ ଆମେ ଗୋଟେ ଭୁଲି ଯାଇଥିଲେ ଗୋଟେ ସାପ ସ୍ନେକ୍ ବାଇଟିଂ, ଯୋଉଟା ଆମେ ଦେଖୁଛେ ବନ୍ୟା ସମୟରେ ପ୍ରାୟତଃ ଗ୍ରାମାଞ୍ଚଳରେ ଯୋଉଠି ମୁଖ୍ୟତଃ ବନ୍ୟା ହଉଛି ସେଠି ସାପ ଯୋଉ ତାଙ୍କ ଗାତରେ ପାଣି ପଶିଯାଏ ସେମାନେ ବାହାରକୁ ଆସିଯାନ୍ତି ଏବଂ ସବୁ ଘରେ ପଶିଯାଆନ୍ତି। ସ୍ନେକ୍ ବାଇଟ୍ ଗୋଟେ ବହୁତ କମନ ହେଇଯାଏ। ତ ଲୋକମାନଙ୍କୁ ଜାଣିବାକୁ ପଡିବ କେମିତି ସେମାନେ ଅନ୍ଧାରରୁ ଦୂର ରହିବେ, ସବୁବେଳେ ପାଇଁ ପାଖରେ ଟର୍ଚ ଲାଇଟ୍ ରଖିଥିବେ, ସାପ କାମୁଡାରୁ ବଞ୍ଚନ୍ତୁ ଏବଂ ଯଦି ସାପ କାମୁଡି ଦଉଛି ଇମିଡିଏଟ ନିକଟସ୍ଥ ହସ୍ପିଟାଲ କିମ୍ବା ମେଡିକାଲ ଟିମ୍ ଆପଣ କେମିତି ଯୋଗାଯୋଗ କରିବେ, କେମିତି ଆଣ୍ଟି ସ୍ନେକ୍ ଭେନମ ନେବେ, ଏଇଟା ଗୋଟେ ମୁଖ୍ୟ ଜିନିଷ ହେଲା। ଏବଂ ଦେଖନ୍ତୁ ଯଦି ଏ ସବୁ ରୋଗ ଛାଡି ବି ଦବା, ଗୋଟେ ସବୁଠୁ ବଡ ରୋଗ ହେଲା ମେଣ୍ଟାଲ ପ୍ରୋବ୍ଲେମ। ଯେତେ ଲୋକମାନେ ଦିନ ଦିନ ଧରି ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରୁହନ୍ତି, ନିଜର ପୋଷା ପଶୁପକ୍ଷୀ କିଏ ନା କିଏ ଗୋଟେ ଲସ୍ ହେଇଯାଏ, ନିଜ ପରିବାର କୌଣସି ଲୋକଙ୍କୁ ହରାନ୍ତି, ମୂଲ୍ୟବାନ ଜିନିଷ ଟଙ୍କା ପତ୍ର ହରାନ୍ତି, ତ ବିଭିନ୍ନ ପ୍ରକାର ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ, ଆପଣ ଆଂଜାଇଟି କଥା କୁହନ୍ତୁ, ଡିପ୍ରେସନ କଥା କୁହନ୍ତୁ, ଷ୍ଟ୍ରେସ୍ ଡିସଅର୍ଡର କଥା କୁହନ୍ତୁ, ବିହେଭିୟରାଲ ପ୍ରୋବ୍ଲେମ, ସାଇକୋଟିକ ପ୍ରୋବ୍ଲେମ, ବହୁତ ପ୍ରକାର ଲୋକମାନଙ୍କୁ ଗୋଟେ ଟ୍ରମାଟିକ ଷ୍ଟ୍ରେସ୍ ପ୍ରୋବ୍ଲେମ ବହୁତ କିଛି ବାହାରେ। ତ ଗୋଟେ ବନ୍ୟା କିମ୍ବା ଗୋଟେ ଡିଜାଷ୍ଟର ହେଇଯାଏ, ବହୁତ କିଛି ତାର ଶରୀର ଉପରେ ଫିଜିକାଲ ଏବଂ ମେଣ୍ଟାଲ ହେଲ୍ଥ ଉପରେ ବହୁତ କିଛି ଇଫେକ୍ଟ ପକେଇଥାଏ। ତେଣୁ ଆମକୁ ପ୍ରଥମରୁ ଏସବୁ ଜିନିଷ ଟିକେ ସତର୍କ ରହିବାକୁ ପଡିବ। ଅବଶ୍ୟ ଆମେ କହିପାରିବା ଆମ ଓଡିଶା ସରକାର ତ ମାନେ ବନ୍ୟା ରେସ୍କ୍ୟୁ କରିବା ଲାଗି ସବୁବେଳ ପାଇଁ ନମ୍ବର 1 ହେଇଛନ୍ତି ଏବଂ ବହୁତ।
କମ ସମୟରେ ଅଧିକ ଲୋକ କେମିତି ରେସ୍କ୍ୟୁ କରିପାରିବେ ସେଇଟା ବି ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଆମ ମାନେ ନିଜେ ଗ୍ରାସ ରୁଟ ଲେବୁଲ କେମିତି ନିଜ ସ୍ତରରେ କେମିତି ଗୋଟେ ଆମେ ବ୍ୟାପକ ସଚେତନତା କରିପାରିବା।
ସଚେତନତାର ଆବଶ୍ୟକତା ରହୁଛି ସାର୍। ଏଇ ଯେଉଁ ସଚେତନ କଥା କୁହାଯାଉଛି, ଗ୍ରାମାଞ୍ଚଳରେ ଆପଣ ଦେଖିବେ ଅନେକ ଲୋକ ଥାଆନ୍ତି, ସବୁ ଜାଣିକି ବି ସେମାନେ କରିପାରନ୍ତିନି, କାରଣ ତାଙ୍କ ଘରେ ସବୁ ପାଣି ପଶି ଯାଇଥାଏ, ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଥାଏ, ସେଠାରେ ରଖାଯାଇଥାଏ, ସରକାରୀ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। କିନ୍ତୁ ସାର୍, ତାରି ଭିତରେ ସେମାନେ ଆମେ ମୁଖ୍ୟତଃ ଦେଖିବା ଯଦି ଖାଦ୍ୟ ସୁପରିଚାଳନା ସେତେବେଳେ ଠିକ୍ରେ କରାଯାଏ କିମ୍ବା ପାଣି ଯଦି ସଠିକ୍ ଭାବରେ ଠିକ୍ ଭାବରେ ପିଆଯାଏ, ତାହେଲେ ହୁଏତ ଏ ରୋଗରୁ ବର୍ତ୍ତି ପାରିବା। କିନ୍ତୁ ସାର୍, ସେତେବେଳେ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି? ସରକାରୀ ସ୍ତରରେ ତ ଅନେକ ଆବଶ୍ୟକତା ରହୁଛି, କାରଣ ଏଇ ଯେଉଁ ହାଲୋଜେନ୍ ବଟିକା କଥା କୁହନ୍ତୁ, ଏସବୁ ବାଣ୍ଟିବାର ଆବଶ୍ୟକତା ରହୁଛି। କିନ୍ତୁ ଗୋଟେ ସାଧାରଣ ଲୋକ କେଉଁଭଳି ଭାବରେ ସାର୍ ମାନେ ଭଲ ବିଶୁଦ୍ଧ ପାଣି ଟିକେ ପିଇପାରିବ, ଏଇଟା ଗୋଟେ ବଡ଼ ସମସ୍ୟା ସାର୍।
ନିଶ୍ଚିତ ଭାବରେ କେମିତି ସେ ଗୋଟେ ଶୁଦ୍ଧ ପାଣି ପିଇବ, ଆମେ କହୁଥିଲେ ଯେମିତି କି ଆପଣ ଯଦି ପାଣିକୁ ଶୁଦ୍ଧ କରି ପିଇବାକୁ ଚାହୁଁଛନ୍ତି, ବ୍ଲିଚିଂ ପାଉଡର କିମ୍ବା ଯଦି ହାଲୋଜେନ ଟାବଲେଟ କ୍ଲୋରିନେସନ ଯଦି ଆମେ କରିବା ସଫିସିଏଣ୍ଟ, ଯଦି ଆପଣଙ୍କ ପାଖେ ସେତିକି ନୁହେଁ, ଆପଣ ପାଣିକୁ ଆପଣ ଗରମ କରିକି ବି ପିଇ ପାରିବେ। ଏବଂ ଦ୍ୱିତୀୟ ଜିନିଷ ହଉଛି ଆମେ କେମିତି ତାଙ୍କ ପାଇଁ ଶୁଦ୍ଧ ପାଣି ପହଞ୍ଚେଇ ଦେଇପାରିବା, ଭଲ ଖାଦ୍ୟ କେମିତି ପହଞ୍ଚେଇ ଦେଇପାରିବା, କାହିଁକିନା ସବୁ କିଛି ଦୂଷିତ ହେଇଯାଏ। ଯେତେବେଳେ ଗୋଟେ ପାଣିଟା ଗୋଟେ ବହୁତ ମାନେ ଜାଗାରେ ଜମା ହେଇକି ରହେ, ତ ତାର ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ। ଏବଂ ଯେତେବେଳେ ରେସ୍କ୍ୟୁ ଟିମ୍ ପଠାଯାଇ ଲୋକମାନଙ୍କୁ ଗୋଟେ ସବୁ ଲୋକମାନଙ୍କୁ ଅଣାଯାଏ, ଗୋଟେ ଉଚ୍ଚ ଜାଗାକୁ ଅଣାଯାଏ, ତ ଦେଖିଥିବେ ଆପଣ ସେଠି କମ ଜାଗାରେ ବହୁତ ଲୋକ ରୁହନ୍ତି। ତ ସେଠି ଏମିତି ଏଇ ଯୋଉ ଆମେ ଦେଖୁଛେ କିଛି ଦିନ ଆଗରୁ, 2 ବର୍ଷ ଆଗରୁ ଆମେ ବି ଆଲୋଚନା କରୁଥିଲେ ଯୋଉ କୋଭିଡ ଭଳିଆ କିମ୍ବା ଯୋଉଟା ଫ୍ଲୁ ରୋଗ, ଯୋଉଟା କି ଶ୍ୱାସଜନିତ ରୋଗ, ଯୋଉଟା କି ଡାଇରେକ୍ଟ କଣ୍ଟାକ୍ଟ ଟ୍ରାନ୍ସମିଶନ ବ୍ୟାପିଯାଏ, ତ ଗୋଟେ ଅଞ୍ଚଳରେ ସବୁ ଲୋକଙ୍କୁ ଆମେ ଯେତେ ରୁଣ୍ଡ କରେଇ ଦଉ, ତ ସେତେବେଳେ ଏ ରୋଗର ବି ସମସ୍ୟା ବଢିଯାଏ। ଡାଇରେକ୍ଟ ଯୋଉଟା ଆପଣ ସ୍କିନ୍ ଇନଫେକ୍ସନ କଥା କୁହନ୍ତୁ, କାହାକୁ ଘା ହେଇଛି, କାହାକୁ କୌଣସି ଫଙ୍ଗାଲ ଇନଫେକ୍ସନ ହେଇଛି କି କୌଣସି ଟାଇପର ଡର୍ମାଟାଇଟିସ୍ ଯୋଉଟା କି ଡାଇରେକ୍ଟ ସ୍ପ୍ରେଡ ବି ହେଇଯାଇପାରେ। ଏବଂ ସେ ସମୟରେ ବି ଯଦି ଦେଖିଥିବେ କାହାକୁ କୋଭିଡ ହେଇଥିବ ଏବଂ ଗୋଟିଏ ଜାଗାରେ ଗୋଟେ ଗୋଟେ ଘରେ ଆମେ ଦେଖିଛୁ 50-100 ଲୋକ ବି ବସବାସ କରନ୍ତି, ତ ସେ ଜାଗାରେ ଏମିତି ବି ଯୋଉ ଶ୍ୱାସଜନିତ ରୋଗ ସେଇଟା ବି ଆଉ ସମସ୍ୟା ବି ଥାଏ। ତ ବିଭିନ୍ନ ପ୍ରକାର ତାର ରହିଛି। ଯଦି ଆମେ ଲୋକଙ୍କୁ ରେସ୍କ୍ୟୁ କରେଇ ଦଉଛେ ଏବଂ ଗୋଟେ ଜାଗାରେ ବି ରୁଣ୍ଡ କରେଇ ଦଉଛେ, ତ ଅନ୍ୟାନ୍ୟ ରୋଗର ମାତ୍ରା ବି ବଢିଯିବ। ତେଣୁ ଆମକୁ ଗୋଟେ ପରଫେକ୍ଟ ପ୍ଲାନିଂ କରିବାକୁ ପଡିବ ଯେ କେମିତି ଆମେ ଲୋକଙ୍କୁ ରେସ୍କ୍ୟୁ କରିବା ଏବଂ ଲୋକମାନେ କେମିତି ମାନେ ସତର୍କ ହେବେ, ଆମକୁ ବିଭିନ୍ନ ପ୍ରକାର ରୋଗରୁ ଆମେ ବଞ୍ଚିବାକୁ ପଡିବ। ଏକ ତ ଆମେ ଖାଦ୍ୟ କିମ୍ବା
ସାର୍, ଆମେ ତ ପାଣି ପିଇବା ବିଷୟରେ ଆମେ ଜାଣିଲେ, ପାଣିକି ଉଷୁମ କରି ପିଇପାରିବେ କିମ୍ବା ହାଲୋଜେନ୍ ଟ୍ୟାବଲେଟ୍ ପକେଇକି ପିଇପାରିବେ, ଏସବୁ ଜାଣିଲେ। କିନ୍ତୁ ସାର୍, ରୋଷେଇରେ ମଧ୍ୟ କିଛି ପଦକ୍ଷେପ ସେମିତି ଗ୍ରହଣ କରିବାର ଆବଶ୍ୟକତା ରହୁଛି କି? ସେ ସମୟରେ ପରିବାକୁ କେମିତି ରୋଷେଇ କରିବେ, କିମ୍ବା କାରଣ ଖାଦ୍ୟ ହେଉଛି ଗୋଟେ ବଡ଼ ସମସ୍ୟା ସେ ସମୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯୋଉ ଫ୍ରୁଟ୍ସ କଥା କୁହନ୍ତୁ, ଭେଜିଟେବୁଲ୍ସ କଥା କୁହନ୍ତୁ, ଆମେ ତାକୁ ଭଲ ଭାବରେ ସିଝେଇବା, ତାକୁ ସିଝେଇକି ଆମେ ସେ ଖାଦ୍ୟ ଖାଇବା, ପ୍ରୋସେସ ଫୁଡ ଭଲ ଭାବରେ ଖାଇବା, ହାଇଲି ନ୍ୟୁଟ୍ରିସନ ଡାଏଟ ଆମକୁ ମେଣ୍ଟେନ କରିବାକୁ ପଡିବ ଏବଂ ଖାଦ୍ୟ ଯୋଉଟା ଆମେ କରୁଛେ ତାକୁ ଘୋଡେଇ ରଖିବାକୁ ପଡିବ, କାହିଁକିନା ମଶା ମାଛି ମୁଁ ଯେମିତି କହୁଥିଲି ଏ ଯୋଉ ଭେକ୍ଟର ବର୍ନ ଡିଜିଜ ଇଏ ବି ବହୁତ କମନ। ଏବଂ ଡାଇରିଆଲ ଯୋଉ ଡିଜିଜ କହୁଥିଲି, ଯଦି କୋଉଠି ନା କୋଉଠି କଣ୍ଟାକ୍ଟ ହେଇଯାଏ, ଇନଫେକ୍ଟେଡ ଲୋକ କିଏ କଣ୍ଟାକ୍ଟରେ ଆସିଯାନ୍ତି, ସିଏ ବି ସ୍ପ୍ରେଡ ହେଇ ଚାଲେ, କାହିଁକିନା ସେତେବେଳେ କମ ଗୋଟିଏ ଅଳ୍ପ ଖାଦ୍ୟକୁ ବହୁତ ଲୋକ ଖାଇଥାନ୍ତି, କାହିଁକିନା ଯୋଉ ଭଳିଆ ଖାଦ୍ୟର ସମସ୍ୟା ଥାଏ। ତ ସବୁବେଳେ ପାଇଁ ଖାଦ୍ୟ ପାତ୍ରକୁ ଘୋଡେଇ ରଖିବା, ସଫାସୁତୁରା ରଖିବା, ବାସନକୁ ଭଲ ଭାବରେ ମାଜିବା, ଯୋଉଟା କି ଛୋଟ ଛୋଟ କଥା ଅଛି। ଏବଂ ସବୁବେଳେ ପାଇଁ ଆମେ ଧ୍ୟାନ ଦବା କେମିତି ଏ ଦୂଷିତ ପାଣି କିମ୍ବା ଦୂଷିତ ଖାଦ୍ୟ ସଂସ୍ପର୍ଶରେ କେମିତି ନ ଆସୁ, ଆମେ ତାକୁ ଗୋଟେ ଅଲଗା ଜାଗାରେ ଉଚ୍ଚା ଜାଗାରେ ରଖିବା ଏବଂ ସବୁବେଳେ ପାଇଁ ଗୋଟେ ଗରମ ଖାଦ୍ୟ ଖାଇବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯେତେବେଳେ ଆପଣଙ୍କୁ କିଛି ନା କିଛି ସିମ୍ପଟମ ଦେଖାଯାଉଛି, କୌଣସି ପେଟ ଜନିତ ରୋଗ କିମ୍ବା ଶ୍ୱାସଜନିତ ରୋଗ, ଯୋଉଟା କି ମୁଁ କମନଲି କହିଲି, ତ ଆପଣ ସେଠି ବସିକି ଗୁଣି ଗାରେଡି କିମ୍ବା ଝାଡୁ ବିଦ୍ୟା ଆପଣ ନ କରି, ଫୁଙ୍କା ଫୁଙ୍କି ନ କରି କେମିତି ଇମିଡିଏଟ ଡାକ୍ତରଙ୍କୁ ପରାମର୍ଶ କରିବେ, କେମିତି ମେଡିକାଲ ଟିମ୍ ଆପଣ ହେଲ୍ପ ନେବେ। ଆପଣ ତ ପହଞ୍ଚିବା କଷ୍ଟକର, ଶୀଘ୍ର କେମିତି ଆପଣ କଣ୍ଟାକ୍ଟ କରିବେ ଯୋଉଠି ମେଡିକାଲ ଟିମ୍ ପହଞ୍ଚି ପାରିବ, କାହିଁକିନା ଗୋଟେ ଗୋଟେ ରୋଗୀ ସେ ଜାଗାରେ ଗୋଟେ ଗୋଟେ ବଡ ବଡ ଆଉଟବ୍ରେକ୍ ତିଆରି କରନ୍ତି। ଆମେ ଦେଖିଛୁ ସବୁବେଳେ, ଆମେ ଦେଖୁଛୁ ଯେକୌଣସି ଜାଗାରେ ବି ବନ୍ୟା ହବ, ନିଶ୍ଚିତ ଭାବରେ ଗୋଟେ ଆଉଟବ୍ରେକ୍ ହେଇପାରେ, ସେଟା ମ୍ୟାଲେରିଆ ଆଉଟବ୍ରେକ୍ ହଉ କି ଡେଙ୍ଗୁ ହଉ କିମ୍ବା କଲେରା ହଉ କି କିମ୍ବା
ଆଜ୍ଞା ସାର୍, ଆମେ ଯେମିତି ଆଲୋଚନା କରୁଥିଲେ କି ଏଇ ଯେଉଁ ଡାଇରିଆର ସମ୍ଭାବନା ରହିଥାଏ, ଘରେ ଯଦି ଡାଇରିଆ ରୋଗୀ ଜଣେ ରୁହନ୍ତି ତାହେଲେ ଆମେ କେଉଁଭଳି ସଚେତନ ହେବାର ଆବଶ୍ୟକତା ରହୁଛି, ତାର ଲୁଗାପଟା ଯେଉଁ ରହୁଛି ସେ ସଂସ୍ପର୍ଶରେ ଆସିବା କଥା କି ନୁହେଁ, ଏ ସମ୍ପର୍କରେ ସାର୍ କ'ଣ ସୂଚନା ରହିବ ଆପଣଙ୍କ ତରଫରୁ?
ଯଦି କାହାକୁ ଡାଇରିଆ ହେଉଛି ଏବଂ ଯଦି ପତଳା ଝାଡା ହଉଛି, ଆପଣ ଦେଖୁଛେ ମୁଖ୍ୟତଃ ଆମେ କହିଛେ ଡାଇରିଆ ହେଲା କିମ୍ବା ଡିସେଣ୍ଟ୍ରି ହେଲା କିମ୍ବା କଲେରା ହେଲା, ପ୍ରାୟତଃ ପାଖାପାଖି ତିନୋଟି ପେଟ ଜନିତ ସମସ୍ୟା। ଏବଂ ଯାହା ବି ହଉ, କଲେରା ଟିକେ ବହୁତ ସିଭିୟରଲି ପାଣି ଭଳିଆ ଝାଡା ହେଇଯାଏ, ଯୋଉଟା କି ଆମେ ଦେଖିଛେ କାଶୀପୁରରେ ଗୋଟେ ରିସେଣ୍ଟଲି ଗୋଟେ ନିକଟ ଅତୀତ ଆଉଟବ୍ରେକ୍ ହେଇଛି, ତ ସେଥିରେ ଲୋକ ବହୁତ ଶୀଘ୍ର ଗୁରୁତର ହବା ଚାନ୍ସ ବି ରହୁଛି। ଏବଂ ଯୋଉ ଡିସେଣ୍ଟ୍ରି ହେଇଥାଏ, ସେମାନଙ୍କ ଝାଡାରେ ରକ୍ତ ପଡିବା କିମ୍ବା ପେଟ ମୋଡା ହବା, କାମୁଡି ହବା, ଏସବୁ ତାର ଗୋଟେ ମୁଖ୍ୟ ସିମ୍ପଟମ। ତେଣୁ ଯାହାକୁ ବି ଝାଡା ଦେଖାଯାଉଛି, ଇମିଡିଏଟ ଆପଣ ତାଙ୍କୁ ORS powder ଦେବେ, ସେଇଟା ହିଁ ଗୋଟେ ଲୋକର ଜୀବନକୁ ବଞ୍ଚେଇ ଦେଇପାରିବ। ଡାଇରିଆ ହୁଏ ତ ଆପଣଙ୍କୁ ମୁଖ୍ୟ ଜିନିଷ ହଉଛି ତାକୁ ଟ୍ରିଟମେଣ୍ଟ କରିବା ଅପେକ୍ଷା ଯୋଉ ଆମ ଦେହରୁ ଇଲେକ୍ଟ୍ରୋଲାଇଟ୍ସ କିମ୍ବା ପାଣି ଗୁଡା ଆମ ଦେହରୁ ପଳେଇଯାଏ, କେମିତି ଆମେ ତାକୁ ଶୀଘ୍ର ରିପ୍ଲେସ କରିବା। ଯଦି ଆମେ ଇମିଡିଏଟ ଟ୍ରିଟମେଣ୍ଟ ନ କରିବା, ପରବର୍ତ୍ତୀ ସମୟରେ ଆମ ଦେହରୁ ଇଲେକ୍ଟ୍ରୋଲାଇଟ୍ସ କମିଯିବ, କିଡନୀ ଫେଲିୟର ହେଇପାରେ, ଆମେ ସକ୍ କିମ୍ବା ବିପି ବି କମି ଯାଇପାରେ। ତେଣୁ ORS powder କେତେ ଶୀଘ୍ର ଆମେ ଦେଇପାରିବା। ତେଣୁ ବର୍ଷା ଦିନ ହବା ଆଗରୁ କିମ୍ବା ଯୋଉ ଜାଗାରେ ବନ୍ୟା ହବା ଆଗରୁ ସଫିସିଏଣ୍ଟ ORS powder କିମ୍ବା ଆଜିକାଲି ORS liquid ଯାହା ମିଳୁଛି, ଆମେ ତାକୁ ସଫିସିଏଣ୍ଟ ମାତ୍ରା ଆମକୁ ରଖିବା। ତେଣୁ ଝାଡା ହଉ ହଉ ପ୍ରଥମେ ସେଟାକୁ ଦେଇଦବା, ତାପରେ ଆମେ ପାଖ ହସ୍ପିଟାଲ ଯାଇକି ତାର ସାଲାଇନ କିମ୍ବା ଆଣ୍ଟିବାୟୋଟିକ ଟ୍ରିଟମେଣ୍ଟ ଆମେ ଆରମ୍ଭ କରିବା। ଦ୍ୱିତୀୟ ଜିନିଷ, ଯୋଉମାନଙ୍କୁ ଝାଡା ହଉଛି ସେମାନଙ୍କୁ ସଫା ସୁତୁରା କପଡା ବ୍ୟବହାର କରନ୍ତୁ, ସେମାନେ କଣ୍ଟାକ୍ଟ ନ ଆସନ୍ତୁ, ଝାଡା ସଂସ୍ପର୍ଶ ନ ଆସନ୍ତୁ, ତାଙ୍କର ଡ୍ରେସ ଯାହା ରହିଲା ସେଟାକୁ ସବୁବେଳେ ପାଇଁ ଧୁଆଯାଉ ତାଙ୍କୁ। ଏବଂ ଯିଏ ବି ଜଣେ ଲୋକ ରହିବ ସମସ୍ତେ ତାଙ୍କ ସଂସ୍ପର୍ଶରେ ନ ଆସି ଗୋଟେ ଲୋକ ଆସନ୍ତୁ ଯିଏକି ନିଜେ ବି ତାଙ୍କ ହାଇଜିନ୍ ମେଣ୍ଟେନ କରିବେ। ତ ସବୁ ଜିନିଷ ଆମେ ଯୋଉଟା କହୁଛେ, କାହାକୁ ଗୋଟେ କିଛି ରୋଗ ବି ଯୋଉ ମୁଖ୍ୟତଃ କମ୍ୟୁନିକେବଲ ଡିଜିଜ ହଉଛି, ଟିକେ ଆଇସୋଲେସନ ମେଥଡଟାକୁ ଆମକୁ ସବୁବେଳେ ପାଇଁ ପ୍ରଥମ ପ୍ରିନ୍ସିପଲ ଧରିବାକୁ ପଡିବ।
ଆଜ୍ଞା
ଏବଂ ଆଇସୋଲେସନ ମେଥଡ ତ ଆମେ ଜାଣିଛେ, କୋଭିଡ ସମୟରେ ବହୁତ କିଛି ଆମେ ତାର ଜ୍ଞାନ ବି ନେଇ ସାରିଛେ, କିନ୍ତୁ ମୁଖ୍ୟ ଜିନିଷ ସିମ୍ପଟମ୍ସ ଆସୁଛି ଆମେ ପ୍ରଥମେ କଣ କରିବେ? ତ ଯେମିତି ORS product କହୁଥିଲେ, that is life saving, ସେ ଜିନିଷକୁ ଆମକୁ ପ୍ରଥମେ ଧ୍ୟାନ ଦେବାକୁ ପଡିବ। ଏବଂ ସମସ୍ତେ ମଶାରୀ ଟାଙ୍ଗିକି ରୁହନ୍ତୁ କମ୍ପଲସରି। ବହୁତ ଜାଗାରେ ଦେଖୁଛେ ମ୍ୟାଲେରିଆ, ଡେଙ୍ଗୁ ବନ୍ୟା ଅଞ୍ଚଳ ହବାଟା ମାନେ ଗୋଟେ ବହୁତ ବଡ ଆଉଟବ୍ରେକ୍।
ଆଜ୍ଞା
ତେଣୁ ମସ୍କିଟୋ ଆମେ ତେଲ ଲଗେଇବା, ରିପେଲେଣ୍ଟ ଲଗେଇବା, ମଶାରୀ ଟାଙ୍ଗି ଶୋଇବା ଏବଂ ସବୁବେଳେ ପାଇଁ କେମିତି ଘର ବେଶୀ ଅନ୍ଧାର ରଖିବାନି। ଘରରେ କେମିତି ଲାଇଟ୍ କୋଉଠି ନା କୋଉଠି ଆପଣ କ୍ୟାଣ୍ଡେଲ ବ୍ୟବହାର କରନ୍ତୁ କିମ୍ବା ଟର୍ଚ ଲାଇଟ୍ ବ୍ୟବହାର କରନ୍ତୁ। ଆମର ତ ଯୋଉ ରେସ୍କ୍ୟୁ ଟିମ୍ ଯୋଉ ସବୁ ଦିଅନ୍ତି, ସବୁ ଗୋଟେ ପ୍ୟାକେଟ ଦିଅନ୍ତି, ସେଥିରେ ବି କ୍ୟାଣ୍ଡେଲ ବି ଥାଏ। ତେଣୁ ଏସବୁ ଜିନିଷ ସବୁ କିଛିଟା ମୌଳିକ ଜିନିଷ ଅଛି ଯୋଉଟା କି ଆମେ ଟିକେ ପ୍ରଥମ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଏ ସମୟରେ ଦେଖାଯାଇଥାଏ କି ବନ୍ୟା ଯେତେବେଳେ ପାଣି ଘେରରେ ଥାଆନ୍ତି ଲୋକେ, କିମ୍ବା ଯଦି ତା ପୂର୍ବରୁ ଯେଉଁ ବର୍ଷା ସଂସ୍ପର୍ଶରେ ଆସି ମଧ୍ୟ ଯଦି ଦେଖିବା ଥଣ୍ଡା, ଜ୍ୱର, ଛିଙ୍କ, କାଶ ଇତ୍ୟାଦି ହେଇଥାଏ, କିମ୍ବା ଅନ୍ୟାନ୍ୟ ଖାଦ୍ୟ ଖାଇ ମଧ୍ୟ ସେମାନେ ଏ ରୋଗରେ ପଡ଼ିଥାନ୍ତି। ତେବେ ଏ ସମୟରେ ସାର୍ କ'ଣ ସଚେତନତା ଆବଶ୍ୟକତା ରହିଛି ଏ ଯେଉଁ ଥଣ୍ଡା, ଛିଙ୍କ, କାଶରୁ ମୁକ୍ତି ପାଇବା ପାଇଁ?
ଦେଖନ୍ତୁ, ଥଣ୍ଡା ଛିଙ୍କ କାଶ ତ ବର୍ତ୍ତମାନ ସମୟରେ ଆମେ କୋଉଠି ନା କୋଉଠି ପ୍ରଥମେ ସସ୍ପେକ୍ଟ କରିବା କୋଭିଡ। ଏବଂ ଯଦି ଗୋଟିଏ ଅଞ୍ଚଳରେ, ଯୋଉ ଅଞ୍ଚଳରେ ଏକାଧିକ ଲୋକ ରୁଣ୍ଡ ହଉଛନ୍ତି ଏବଂ ସମସ୍ତଙ୍କୁ ସିମ୍ପଟମ୍ସ ଆସୁଛି, ତ ହୁଏତ ମେ ବି କୋଭିଡ ହେଇପାରେ କିମ୍ବା ଇନଫ୍ଲୁଏଞ୍ଜା ଫ୍ଲୁ ଲାଇକ୍ ହେଇପାରେ।
ଆଜ୍ଞା
ଯୋଉ ଜାଗାରେ ଯୋଉ ଫ୍ଲୁଟା କମନ, ଆପଣ ରେସ୍ପିରେଟୋରୀ ସିନସିଟିଆଲ ଭାଇରସ କଥା କୁହନ୍ତୁ, ଇନଫ୍ଲୁଏଞ୍ଜା କଥା କୁହନ୍ତୁ, ଆଡେନୋ ଭାଇରସ, ଏଇ ତିନୋଟି ଭାଇରସ କମନଲି ବନ୍ୟା ଅଞ୍ଚଳରେ ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ କରିଥାଏ ଏବଂ ଫ୍ଲୁ ଲାଇକ୍ ସିମ୍ପଟମ୍ସ ହେଇଥାଏ ଏବଂ ମେ ବି କୋଭିଡ ହେଇପାରେ, ଯେହେତୁ କୋଭିଡ ର ସଂଖ୍ୟା ମାନେ ଗୋଟେ କମନ ଡିଜିଜ ହେଇଗଲାଣି ଆମ ଭିତରେ। ତ ଯାହା ବି ହଉ, ପ୍ରଥମେ ଆପଣ ମାସ୍କ ବ୍ୟବହାର କରନ୍ତୁ, ଯେମିତି ଇନଫେକ୍ସନ ଟା ଆପଣ ଆଉ କାହାକୁ ନ ଦିଅନ୍ତୁ। ଏବଂ ସେଇ ଯୋଉ ଆପଣ ଫ୍ଲୁ କିମ୍ବା କମନ ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ହଉଛି, ଏତେ ପ୍ରାୟତଃ ସାଂଘାତିକ ହୁଏ ନାହିଁ। କିନ୍ତୁ ଆମେ ଯାହା ପ୍ରଥମ ପ୍ରିନ୍ସିପଲ କହୁଛେ, ପ୍ରଥମେ ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ତ ବହୁତ ଡିଫିକଲ୍ଟ ହବ, କିନ୍ତୁ ମାସ୍କ ପିନ୍ଧିକି ରହିବା ଯେମିତି ଆଉ କାହାକୁ ଇନଫେକ୍ସନ ହଉ। ଏବଂ ଯାହାକୁ ନିଶ୍ୱାସ ନବାରେ ଅସୁବିଧା ଆରମ୍ଭ ହଉଛି, ଧଇଁ ସଇଁ ଲାଗୁଛି, ସାଚୁରେସନକୁ ଆମେ ମନିଟର କରିବା, ଯୋଉଟା କି ଘର ବେଡ୍ ଆମେ କହିଛେ ହୋମଲି ଆମେ ପଲ୍ସ ଅକ୍ସିମିଟର ମନିଟର କରିପାରିବା। ତ ଇମିଡିଏଟ ତାପରେ ଆମେ ଯାଇକି ହସ୍ପିଟାଲରେ ଡାକ୍ତରଙ୍କୁ ଦେଖାଇବା ନିହାତି ଆବଶ୍ୟକ। ଏବଂ ଯଦି ଥଣ୍ଡା ଜ୍ୱର ହଉଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପ୍ରାୟତଃ ଭାଇରାଲ ଯୋଉ ବନ୍ୟା ଅଞ୍ଚଳ ଯୋଉ ଥଣ୍ଡା ଜ୍ୱର ହୁଏ, ପ୍ରାୟତଃ ଭାଇରାଲ ଇନଫେକ୍ସନ ଥାଏ, ମୋଷ୍ଟଲି ଫ୍ଲୁ କିମ୍ବା ଆଡିନୋ ଭାଇରସ ରିଲେଟେଡ ହେଇପାରେ, ଯୋଉଟା କି 4-5 ଦିନ ପରେ ଆପେ ଆପେ ଦେହରୁ ବି କମିଯାଏ, ଏତେ ଭୟଙ୍କର ହୁଏ ନାହିଁ। କିନ୍ତୁ ଆମକୁ ପ୍ରଥମେ ତା ଯୋଉ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଆମେ ଯେମିତି ବାରମ୍ବାର କହୁଛେ, ଲିଭୋସେଟ୍ରିଜିନ ହଉ, ପାରାସିଟାମଲ ହଉ, ଏସବୁ ଆମ ପାଖରେ ସ୍ଥଗିତ କରିବା ନିହାତି ଦରକାର। କିଛି ଏମର୍ଜେନ୍ସି ମେଡିସିନ ଅଛି, ଯେମିତି କୌଣସି କଫ ସିରପ ହେଲା, ଯେମିତି ମୁଁ କହୁଥିଲି ORS powder ହେଲା, କିଛିଟା ଆଣ୍ଟିବାୟୋଟିକ ହେଲା।
ଆଜ୍ଞା ସାର୍, ଯଦି ବେଶୀ ଦେଖିବା ଏ ସମୟରେ ଶରୀରରୁ ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଯାଇଥାଏ, ଯାହାଫଳରେ ଲୋକମାନେ ରୋଗରେ ସଂକ୍ରମିତ ହୋଇଥାନ୍ତି। ତେବେ ସାର୍ ଆପଣଙ୍କର କ'ଣ ପରାମର୍ଶ ରହିବ, ଯେଉଁ ରୋଗ ପ୍ରତିରୋଧକ ଶକ୍ତି କମ୍ ହେଇଯାଉଛି ଯେଉଁମାନଙ୍କଠାରେ, ସେମାନେ କ'ଣ ମାନେ ପରାମର୍ଶ ତାଙ୍କ ପାଇଁ ରହିବ?
ରୋଗ ପ୍ରତିରୋଧ ଶକ୍ତି ଯୋଉମାନଙ୍କ କମ ହେଇଯାଉଛି କିମ୍ବା ଯଦି ଆମେ ଇମ୍ୟୁନିଟି ମେଣ୍ଟେନ କରିବା ଚାହୁଁଛେ, ମୁଖ୍ୟ ଜିନିଷ ହଉଛି ଆମେ ଠିକ ସେ ଖାଇବା, ଠିକ ସମୟରେ ହାଇଜେନିକ ଫୁଡ ଖାଇବା, ଭେଜିଟେବୁଲ୍ସ ଏବଂ ନ୍ୟୁଟ୍ରିସନାଲ ଫୁଡ, ଭିଟାମିନ ଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର। ଅବଶ୍ୟ ବନ୍ୟା ଅଞ୍ଚଳରେ ଏସବୁ ଜିନିଷ ମେଣ୍ଟେନ କରିବା ନିହାତି ଡିଫିକଲ୍ଟ ଏବଂ ପ୍ରପର ଆମେ ରେଷ୍ଟ ନବା, ପାଣି ସଫିସିଏଣ୍ଟ, ଯେମିତି ଆମେ କହୁଥିଲେ ଫୁଟେଇକି ଆମେ ପାଣି ସଫିସିଏଣ୍ଟ ପିଇବା, ଯୋଉଠି ବି ଯେତିକି ବି ଅଛି, ଯେତେ ଦିନ ପର୍ଯ୍ୟନ୍ତ ଆମେ ବାହାର ଜଗତକୁ ଆସିପାରୁନେ ସେ ଜାଗାରେ ଆମେ କେମିତି ଏକ୍ସରସାଇଜ କରି ନିଜ ବଡିକୁ ଆମେ ଠିକ ସେ ମେଣ୍ଟେନ କରିବା ଏବଂ ଖାଦ୍ୟପେୟ ପାଣି ୟାକୁ ମୁଖ୍ୟତଃ ଗୁରୁତ୍ୱ ଦେବାକୁ ପଡିବ। ସେ ସବୁ ହଉଛି ନିଜର ଇମ୍ୟୁନିଟି ମେଣ୍ଟେନ କରିବାର ହଉଛି ମୁଖ୍ୟ ଜିନିଷ। ତା ସହିତ ଯାହା ଆମେ କହୁଥିଲେ ବିଭିନ୍ନ ପ୍ରକାର ଏମର୍ଜେନ୍ସି ମେଡିସିନ ହଉ, କିଛିଟା ଭିଟାମିନ ଟାବଲେଟ୍ସ ହଉ, ଏସବୁ ଆମ ପାଖରେ ରଖିବା ନିହାତି ଆବଶ୍ୟକ। ଏବଂ ଗୋଟେ ମେଡିକାଲ ଟିମ୍ ମାନେ ନିହାତି ଭାବରେ ସବୁ ଅଞ୍ଚଳ ରହିବା ଦରକାର, ଯେମିତି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ମନିଟର କରିପାରିବ, କାରଣ ସମସ୍ତଙ୍କୁ ଆମେ ହସ୍ପିଟାଲ ନେଇପାରିବାନି। ତ ସେଠି ଆମକୁ ମନିଟରିଂ କରିବାକୁ ପଡିବ କିଏ କ୍ରାଇସିସ୍ ହଉଛି, କାହାର କଣ୍ଡିସନ ଡିଟେରିଓରେଟ୍ କରୁଛି, କିଏ ଡାଉନ ହଉଛନ୍ତି, ତାଙ୍କୁ କେମିତି ଆମେ ଇମିଡିଏଟ ଟ୍ରିଟମେଣ୍ଟ ଦେଇପାରିବା। ଏବଂ ଯେମିତି ଆମେ କହୁଛେ କିଛିଟା ସାଲାଇନ୍ସ ହଉ, ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ହଉ, ଅକ୍ସିଜେନ ହଉ, ଏସବୁର ବ୍ୟବସ୍ଥା କରିବା ବି ନିହାତି ଆବଶ୍ୟକ ଇମିଡିଏଟ। କାରଣ ଗୋଟେ ବନ୍ୟା ଅଞ୍ଚଳରୁ ଗୋଟେ ଲୋକକୁ ହସ୍ପିଟାଲ ନେଇ ପହଞ୍ଚିବା ପୂର୍ବରୁ ଆପଣ ମ୍ୟାଲେରିଆ କଥା କୁହନ୍ତୁ କିମ୍ବା କୌଣସି ଫ୍ଲୁ ଇନଫେକ୍ସନ ହେଇକି ନିମୋନିଆ କଥା କୁହନ୍ତୁ, ବହୁତ ଡିଫିକଲ୍ଟ, ବହୁତ ଲେଟ୍ ହେଇଯାଏ ଏବଂ ବହୁତ ଲୋକ ପ୍ରାଣ ବି ହରାଇଥାନ୍ତି। ଆମେ ଦେଖିଛେ କାଶୀପୁରରେ ତ ଆମେ ଏକ୍ଜାମ୍ପଲ ଦେଖି ସାରିଛେ, ଲୋକ ହସ୍ପିଟାଲରେ ପହଞ୍ଚିଲା ବହୁତ ଲୋକ ଡେଥ୍ ବି ହେଇଯାଇଛନ୍ତି। କାରଣ ଡାଇରିଆରେ ଏତେ ଶୀଘ୍ର ଆମ ଦେହରୁ ଇଲେକ୍ଟ୍ରୋଲାଇଟ୍ସ ପାଣି ଅଂଶ କମିଯାଏ, ବହୁତ ଶୀଘ୍ର ବିପି ଡାଉନ ହେଇକି ଲୋକ ସକ୍ ବି ପଳାନ୍ତି। ତେଣୁ କେମିତି ଏମର୍ଜେନ୍ସି ଟ୍ରିଟମେଣ୍ଟ ଆମେ ଆରମ୍ଭ କରିପାରିବା, ଏଇଟାକୁ ପ୍ରଥମ ଆମକୁ ଫୋକସ କରିବାକୁ ପଡିବ ଏବଂ ଏସବୁ ଗୋଟେ ପ୍ରି ପ୍ଲାନ୍ ଦରକାର। ଆମକୁ ବର୍ଷା ଦିନ ହବା ଆଗରୁ ସବୁ ପ୍ଲାନିଂ କରିବାକୁ ପଡିବ। ଯେମିତି ମୁଁ କହୁଥିଲି ଭ୍ୟାକ୍ସିନେସନ, ଗୋଟେ ଫ୍ଲୁ ଇନଫେକ୍ସନ ବହୁତ ବଢିଯାଏ, ତେଣୁ ଇନଫ୍ଲୁଏଞ୍ଜା ଫ୍ଲୁ ଭ୍ୟାକ୍ସିନ ଆମେ କେମିତି କରେଇ ପାରିବା। ହେପାଟାଇଟିସ୍ ଏ ଇନଫେକ୍ସନ ଯୋଉଟା କି ପାଣି ଜନିତ ଗୋଟେ ରୋଗ, ତାକୁ କେମିତି ଆମେ ଲୋକଙ୍କୁ ଭ୍ୟାକ୍ସିନେସନ ପ୍ରଥମରୁ କରେଇ ପାରିବା। ଏଇ ଯୋଉ ଭ୍ୟାକ୍ସିନେସନ ପ୍ରୋସେସଟାକୁ ପ୍ରାୟତଃ ମତେ ଲାଗୁଛି 2-3 ମାସ ପୂର୍ବରୁ ଆମେ ତାକୁ ଗୋଟେ କଡାକଡି କରିବାକୁ ପଡିବ। ସ୍ପେସିଆଲି ଯୋଉଟା ଆମେ ଜାଣିପାରୁଛେ ଯେ ବର୍ଷା ହେଲା ମାତ୍ରେ ଏ ଜାଗାରେ ବନ୍ୟା ଆସିବ କିମ୍ବା ଲୋକମାନଙ୍କର ଯାହା ବି କ୍ଷୟକ୍ଷତି ହବ, ତେଣୁ ଏସବୁ ଜିନିଷ ନିହାତି ଦରକାର। ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ମାନସିକ ସ୍ତରରେ କେମିତି ଆମେ କାଉନସିଲିଂ କରିବା, ସାଇକୋଲୋଜିକାଲ ସପୋର୍ଟ, ଗୋଟେ ସାଇକୋଲୋଜିକାଲ ଟିମର ବି ଗୋଟେ ବହୁତ ଆବଶ୍ୟକତା ରହୁଛି। ବହୁତ ଲୋକ ଡିପ୍ରେସନ ପଳେଇକି ବି ଲୋକ ସୁଇସାଇଡ କରୁଛନ୍ତି। ଆମେ ଦେଖିଛୁ ଲୋକ ଛାତ ଉପରେ ଡିପ୍ରେସନ ପଳେଇକି ପାଣିକୁ ବି ଡେଇଁ ପଡୁଛନ୍ତି। ତେଣୁ ଏସବୁ ଜିନିଷ ବି ନିହାତି ଦରକାର। ଖାଲି ଆମେ କହିଛୁ ଗୋଟେ ଲୋକ ସୁସ୍ଥ ରହିବା ପାଇଁ ଫିଜିକାଲ ହେଲ୍ଥ ଯେତିକି ଗୁରୁତ୍ୱପୂର୍ଣ୍ଣ, ମେଣ୍ଟାଲ ହେଲ୍ଥ ବି ସେତିକି ଗୁରୁତ୍ୱପୂର୍ଣ୍ଣ। ତାର ସ୍ୱାସ୍ଥ୍ୟ କଣ୍ଡିସନ, ତାର ଲିଭର ସମସ୍ୟା ହଉ କିମ୍ବା ଯିଏ।
ସାର୍, ଏ ସମୟରେ ଯଦି ଦେଖିବା ଆଉ ଗୋଟେ ବଡ଼ କଥା ହେଉଛି କି କୃମିର ମଧ୍ୟ ବଂଶବୃଦ୍ଧି ହେଇଥାଏ ଆଉ ପିଲାଙ୍କଠାରେ ମଧ୍ୟ ଦେଖିବାକୁ ମିଳିଥାଏ। ୟା ସହିତ ଯେଉଁ ଗୃହପାଳିତ ଜୀବଜନ୍ତୁ ରହୁଛନ୍ତି ସେମାନଙ୍କଠାରେ ମଧ୍ୟ ଦେଖିବାକୁ ମିଳିଥାଏ। ତ ସେଥିରୁ ମୁକ୍ତି ପାଇବା ପାଇଁ କ'ଣ ବାଟ ରହୁଛି?
ଦେଖନ୍ତୁ, ଯୋଉମାନେ ଆମର ଯୋଉ ଗୃହପାଳିତ ପଶୁ ଅଛନ୍ତି କିମ୍ବା ପକ୍ଷୀ ଅଛନ୍ତି, ସେମାନଙ୍କଠୁ ଆମକୁ ଯାହା ବି ଟିକେ ଦୂର ରହିବାକୁ ପଡିବ। ସେମାନଙ୍କୁ ବି ବିଭିନ୍ନ ପ୍ରକାର ରୋଗ ହେଇପାରେ, ତାଙ୍କୁ ବି ବନ୍ୟା ସମୟରେ ଅନ୍ୟାନ୍ୟ ରୋଗ ହେଇପାରେ। ଯଦିଓ ଆମର ସେ ବିଷୟରେ ନଲେଜ କମ, କିନ୍ତୁ କୋଉ ରୋଗ ହେଇତ ପଶୁ ପକ୍ଷୀ ମାନଙ୍କୁ ଏବଂ ହଠାତ୍ ଆମ ଦେହକୁ ଯଦି ଡେଇଁ ପଡିବ, ସେଇଟା ବି ହୁଏତ ପ୍ରୋବ୍ଲେମ ହେଇପାରେ। ଆମେ ଦେଖିଛେ ଲେପ୍ଟୋସ୍ପାଇରା କଥା, ଯୋଉଟା ମୁଁ କିଛି ସମୟ ଆଗରୁ ଆପଣଙ୍କୁ କହୁଥିଲି, ଯୋଉଟା ଆପଣଙ୍କର ଗୃହପାଳିତ ପଶୁ ପକ୍ଷୀ ୟୁରିନ୍ ଦ୍ୱାରା କିମ୍ବା ଯୋଉ ରାଇସ୍ ମିଲରେ ଯୋଉ ମୂଷା ରହନ୍ତି, ମୂଷାଙ୍କ ମୂତ୍ର ଦ୍ୱାରା ଏଗୁଡା ସବୁ ବହୁତ ମାତ୍ରାରେ ବ୍ୟାପିଥାଏ। ତେଣୁ ଏସବୁ ତାଙ୍କୁ ଅଲଗା ରଖିବାକୁ ପଡିବ। ଆମେ ପ୍ରଥମେ ଯେତେବେଳେ ବନ୍ୟା ସମୟରେ ଆମେ ପ୍ରଥମେ ଆଗେ ନିଜକୁ ଦେଖିବା, ଯଦିଓ ଗୃହପାଳିତ ପଶୁ ଆପଣ ରଖୁଛନ୍ତି, ସେମାନଙ୍କୁ ଅଲଗା ଟ୍ରିଟମେଣ୍ଟ କେମିତି କରାହେବେ। ସବୁ ଲୋକ ଘରର ସଦସ୍ୟ ତାଙ୍କ ସହିତ ନ ମିଶନ୍ତୁ, ଜଣେ ଲୋକ ରୁହନ୍ତୁ ଯିଏକି ଗୃହପାଳିତ ପଶୁ ପକ୍ଷୀ ତାଙ୍କର ରକ୍ଷଣାବେକ୍ଷଣ କରାଯାଉ, ତାଙ୍କର ପରିସ୍ରା କିମ୍ବା ତାଙ୍କର ଯୋଉ ଝାଡା ରହିଲା ତାକୁ କେମିତି ଆମେ ଅଲଗା ନିଷ୍କାସନ କରିବା, ସେ ସବୁ ଜିନିଷକୁ ଆମକୁ ଗୁରୁତ୍ୱ ଦେବାକୁ ପଡିବ। ଯେମିତି ଆମ ଘର ସହିତ କିମ୍ବା ପାଣି ସହିତ ସେଗୁଡା ଯେମିତି ବେଶୀ ନ ମିଶେ, ଏଇ ସବୁ ଜିନିଷ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପଶୁ ପକ୍ଷୀ ମାନଙ୍କ ଯୋଉମାନେ ଅଛନ୍ତି ସେମାନଙ୍କୁ ଆମେ ଅଲଗା କେମିତି ମେଣ୍ଟେନ କରିବା ଏବଂ ଯୋଉଠି ପାଣି ଜମା ହେଇ ରହୁଛି ଷ୍ଟାଗନାଣ୍ଟ ୱାଟର, ସେଇଟା ସବୁଠୁ ଡେଞ୍ଜର। ବିଭିନ୍ନ ପ୍ରକାର ରୋଗର ସେଠୁ ହିଁ ମୁଖ୍ୟ ହେଇଥାଏ। ଯୋଉ ଭେକ୍ଟର ବର୍ନ ଡିଜିଜ, ମଶା ମାନଙ୍କର ବଂଶ ବିସ୍ତାର ସେଠି ନୂଆ ନୂଆ ରୋଗ ତିଆରି ହଉଥାଏ। ତେଣୁ ଷ୍ଟାଗନାଣ୍ଟ ୱାଟର ସେଇଟାକୁ ଆମକୁ ପ୍ରଥମେ ସଫା କରିବାକୁ ପଡିବ, ତାକୁ ପ୍ରଥମେ କ୍ଲିନ କରିବାକୁ ପଡିବ। ଏବଂ ଯୋଉ ଜାଗାରେ ପାଣି ଜମା ହେଇକି ରହୁଛି ଏବଂ ଯୋଉ ଘରର ଯେତେବେଳେ ବନ୍ୟା କମି ଯାଉଛି, ଯେତେବେଳେ ଘର ସାମ୍ନାରେ କେମିତି ଆମେ ଯଥା ଶୀଘ୍ର କେମିତି ଆମେ ତାକୁ ସଫା କରିପାରିବା, ପାଣି ଯୋଉ ନିଷ୍କାସନ ବ୍ୟବସ୍ଥା ଅଛି, ଯୋଉ ସୁଏଜ ସିଷ୍ଟମ, ତାକୁ ଆମେ ଡେଭଲପ କରିବାକୁ ପଡିବ। ଯଦି ପାଣି ବନ୍ୟା ହେଲେ ବି ଯଦି ଧୀରେ ଧୀରେ
ଆଜ୍ଞା ସାର୍, ବିଭିନ୍ନ ଚର୍ମ ରୋଗ ମଧ୍ୟ ଦେଖିବାକୁ ମିଳିଥାଏ, ଯେମିତିକି ଯାଦୁ, କାଛୁ, କୁଣ୍ଡିଆ ଏସବୁ, କାହିଁକିନା ପାଣିର ସଂସ୍ପର୍ଶରେ ଆସିକି, ତ ସେଥିରୁ କେମିତି ମୁକ୍ତି ଲାଭ କରିପାରିବେ ସାର୍?
ଚର୍ମଜନିତ ସମସ୍ୟା ତ ଏଇଟା ତ ବହୁତ କମନ ବର୍ଷା ସମୟରେ ଫଙ୍ଗାଲ ଇନଫେକ୍ସନ, ମୁଁ ଯେମିତି କହିଲି ଡାଇରେକ୍ଟ କଣ୍ଟାକ୍ଟ ଟ୍ରାନ୍ସମିଶନ ହେଇପାରେ ଏବଂ ଯେହେତୁ ଗୋଟେ ଘରେ ବହୁତ ଲୋକ ମାନେ ବସବାସ କରନ୍ତି, ତେଣୁ ଡାଇରେକ୍ଟ ଟ୍ରାନ୍ସମିଶନ ବିଭିନ୍ନ ଲୋକଙ୍କୁ ବି ଯୋଉ କୁଣ୍ଡିଆ ଚର୍ମଜନିତ ରୋଗ ହେଇପାରେ।
ଆଜ୍ଞା
ତ ସେଥିପାଇଁ ଆମେ ଆଣ୍ଟି ଫଙ୍ଗାଲ କ୍ରିମ କଥା କୁହନ୍ତୁ, ଆଣ୍ଟି ଫଙ୍ଗାଲ ମେଡିସିନ ସେସବୁ ଦେବା ନିହାତି ଆବଶ୍ୟକ। ଏବଂ ଯଦି ହଉଛି ଆପଣ ନିଜେ ହାଇଜେନିକ ରୁହନ୍ତୁ, ନିଜେ ସଫାସୁତୁରା ରୁହନ୍ତୁ, ସବୁବେଳ ପାଇଁ ଯେତେ ପସିବୁଲ ଉଷୁମ ପାଣିରେ ସାବୁନରେ ଆପଣ ଗାଧେଇ ହୁଅନ୍ତୁ, ସବୁବେଳ ପାଇଁ ନିଜ ଯୋଉ ଜାଗାରେ କୁଣ୍ଡିଆ ହୁଏ କିମ୍ବା ଯାଦୁକାଠି ହୁଏ ସେ ଜାଗାକୁ ସବୁବେଳେ ପାଇଁ ସଫା ରଖନ୍ତୁ। ଏବଂ ଯାହା ବି ହେଲେ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ କରି ସବୁ ତ ରେସ୍କ୍ୟୁ ଏମର୍ଜେନ୍ସି ମେଡିସିନ ତ ଦିଆଯାଇଥାଏ, ଆମେ ଆଣ୍ଟିଫଙ୍ଗାଲ କ୍ରିମ ବି ଆମେ ବ୍ୟବହାର କରିପାରିବା, ହୁଏତ ବେଶୀ ବିପଜ୍ଜନକ ନୁହେଁ, କ୍ରିମ ବ୍ୟବହାର କରିବା ଦ୍ୱାରା ବି ସେଟା ବି ବହୁତ ମାତ୍ରାରେ କମି ଯାଇଥାଏ। କେମିତି ଆମେ ଚେଷ୍ଟା କରିବା ଏଇଟା ବେଶୀ କାହାକୁ ସ୍ପ୍ରେଡ ନ ହଉ। ତେଣୁ ଆପଣ ଯୋଉ କପଡା ବ୍ୟବହାର କରୁଛନ୍ତି, ଯୋଉ ସାର୍ଟ ପ୍ୟାଣ୍ଟ ବ୍ୟବହାର କରୁଛନ୍ତି, ଆପଣ ସେଟା ଅଲଗା ତାକୁ ଧୁଅନ୍ତୁ, ଅଲଗା ତାକୁ ସଫା ରଖନ୍ତୁ, ଉଷୁମ ପାଣିରେ ଆପଣ ତାକୁ ଧୋଇବାର ବ୍ୟବସ୍ଥା କରନ୍ତୁ, କେମିତି ସେ କପଡା କିନ୍ତୁ ଅଲଗା ଲୋକ ବ୍ୟବହାର ନ କରିବେ। ତେଣୁ ଏଇ ଯୋଉ ମାନେ ଗୋଟେ କମନ କପଡା ବ୍ୟବହାର କରିବା, ଯୋଉମାନଙ୍କୁ ରୋଗ ହଉଛି ସେମାନେ କେମିତି ଟିକେ ଆଇସୋଲେଟ ହେଇ ନିଜର ଖାଦ୍ୟପେୟ, ପାଣି, କପଡା ହେଲା, ବାସନକୁସନ କେମିତି ଅଲଗା ବ୍ୟବହାର କରିବେ, ଘରର ଅନ୍ୟ ସଦସ୍ୟ ମାନେ କେମିତି ତାଙ୍କଠୁ ଟିକେ ଦୂରେଇ ରହିବେ, ଆଇସୋଲେସନ ପଦ୍ଧତିଟା ଆମେ ମେଣ୍ଟେନ କରିବା। ବିଭିନ୍ନ ପ୍ରକାର ଆପଣ ଫ୍ଲୁ କଥା କୁହନ୍ତୁ, ଡାଇରିଆ କଥା କୁହନ୍ତୁ, ଏଇ ଚର୍ମ ରୋଗ କିମ୍ବା ଫଙ୍ଗାଲ ଇନଫେକ୍ସନ କଥା କୁହନ୍ତୁ, ବିଭିନ୍ନ ରୋଗରୁ ଏଇଟାକୁ ବହୁତ ମାତ୍ରାରେ ଆପଣଙ୍କୁ ଅଟକେଇ ଦେଇପାରିବ। ତେଣୁ ପ୍ରଥମେ ଆମେ ନିଜେ ସଚେତନ ହବା, ଆମେ ବେଶୀ କିଛି ଇମୋସନାଲ ଗୋଟେ ଆଉଟବର୍ଷ୍ଟ ନ ହେଇ ଦେଖୁଛେ ଆମକୁ କୌଣସି ଟାଇପର ଚର୍ମଜନିତ ରୋଗ କୁହନ୍ତୁ, ଶ୍ୱାସଜନିତ ରୋଗ କୁହନ୍ତୁ, ପେଟଜନିତ ସମସ୍ୟା ହଉଛି, ତ ଆମେ ନିଜେ ସତର୍କ ହେବା, ନିଜେ ନିଜର ମାନେ ଦାୟିତ୍ୱ ନବା, ଠିକ ସେ ଆମେ ଖାଇବା, ଘରର ବେଶୀ ଲୋକ
ସାର୍, ଏ ସମୟରେ ଛୋଟ ପିଲାଙ୍କର ଯତ୍ନ କେଉଁଭଳି ଭାବରେ ଆମେ ନେଇପାରିବା? କାରଣ ଛୋଟ ପିଲା ସେ କିଛି କହିପାରନ୍ତିନି, ହୁଏତ ଯେହେତୁ ବନ୍ୟା ଆଉ ବର୍ଷାରେ ଖାଦ୍ୟପେୟ ତାଙ୍କର ମଧ୍ୟ କିଛି ଅସୁବିଧା ରହିଥାଏ, ତ ତାଙ୍କର ଯତ୍ନ କେମିତି ନେଇପାରିବା ସାର୍?
ଯେମିତି ଆମେ ଯତ୍ନ ନଉଛେ ସେମିତି ପିଲାମାନେ ବି ଯତ୍ନ ନବା। ତାଙ୍କର ଇମ୍ୟୁନାଇଜେସନ ପଦ୍ଧତି ଯାହାଟା ଅଛି, ଇମ୍ୟୁନାଇଜେସନ ସିଡ୍ୟୁଲ ଯାହା ଆମର ଅଛି ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲରେ, ତାଙ୍କୁ ପ୍ରପର ମାତ୍ରାରେ ଇମ୍ୟୁନାଇଜେସନ ଦେଇପାରିବା। ପିଲାମାନଙ୍କୁ ବି ଆମେ ବିଭିନ୍ନ ପ୍ରକାର ଟାଇପର ମିଜଲ୍ସ ଭ୍ୟାକ୍ସିନ କିମ୍ବା ଜିଙ୍କ ଟାବଲେଟ ଦ୍ୱାରା ଆମେ ତାଙ୍କର ବହୁତ ମାତ୍ରାରେ ଡାଇରିଆ କଣ୍ଟ୍ରୋଲ କରିଦେଇ ପାରିବା। ତାଙ୍କୁ ବି ଭଲ ଖାଦ୍ୟ, ସୁଷମ ଖାଦ୍ୟ ଦବା, ସଫାସୁତୁରା ରଖିବା। ଘରର ବଡ ଲୋକ ଯୋଉମାନେ ବାହାରକୁ ଯାଉଛନ୍ତି କିମ୍ବା ବନ୍ୟା ସଂସ୍ପର୍ଶରେ ଆସୁଛନ୍ତି, ବନ୍ୟା ପାଣି ବନ୍ୟା ଜଳ ସଂସ୍ପର୍ଶରେ ଆସୁଛନ୍ତି କିମ୍ବା ନିଜର ରୋଜଗାର ମେଣ୍ଟେଇବା ପାଇଁ ପେଟ ମେଣ୍ଟେଇବା ପାଇଁ ଯୋଉମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସବୁବେଳେ ବନ୍ୟା ପାଣି ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ତାଙ୍କ ସହିତ ବେଶୀ କଣ୍ଟାକ୍ଟ ନ ଆସନ୍ତୁ। ଏବଂ ଯେବେ ବି ଆସୁଛନ୍ତି, ଆପଣ ଘରକୁ ଆସିଲା ପରେ ପୁରା ସାବୁନରେ ଧୋଇକି ଗରମ ପାଣି ସଫାସୁତୁରା ହୁଅନ୍ତୁ। ପିଲାମାନଙ୍କର ବି ମାନେ ବିଭିନ୍ନ ପ୍ରକାର ଇନଫେକ୍ସନ ବି ହେଇପାରେ, ସେମାନଙ୍କୁ ତ ରେସ୍ପିରେଟୋରୀ ଇନଫେକ୍ସନ ହବାର ବି ବହୁତ ଚାନ୍ସ ହଉଛି। ତେଣୁ ଆମେ କେମିତି ତାଙ୍କୁ ଜାଣିବା ପିଲା ଅତ୍ୟଧିକ କାନ୍ଦୁଛି କିମ୍ବା ପିଲା ଅତ୍ୟଧିକ ମାନ୍ଦା ହେଇଯାଉଛି, ନାକରୁ ପାଣି ବାହାରୁଛି, ବାରମ୍ବାର ଖାସ ହଉଛି, ଧଇଁ ସଇଁ ଲାଗୁଛି, ଏସବୁ ତ ମାନେ ଅଧିକ ହେଇପାରେ।
ଆଜ୍ଞା
ନିଶ୍ୱାସ ନେବାରେ ବହୁତ ବେଶୀ ତାକୁ କଷ୍ଟ ହଉଛି, ହାର୍ଟବିଟ୍ ବଢି ଯାଉଛି, ଧଇଁ ସଇଁ ତାକୁ ବେଶୀ ଲାଗୁଛି, ଏସବୁ ସିମ୍ପଟମ୍ସ ହେଲେ ଆମେ ଇମିଡିଏଟ ପୁଣି ତାକୁ ହସ୍ପିଟାଲ ନେବାକୁ ପଡିବ, ଡାକ୍ତରଙ୍କୁ ପରାମର୍ଶ କରିବାକୁ ପଡିବ। ଏବଂ ଟୀକାକରଣ, ବନ୍ୟା ସମୟ ଆସିବା ଆଗରୁ ଆପଣଙ୍କ ପିଲାଙ୍କର ଯୋଉ ଟୀକାକରଣ ରହିଛି, ଇମ୍ୟୁନାଇଜେସନ ସିଡ୍ୟୁଲ ଯାହା ପ୍ରୋଗ୍ରାମ ଯାହା ରହିଛି ତାକୁ ଯଥାଶୀଘ୍ର କରେଇ ଦିଅନ୍ତୁ। ଏବଂ ଯାହା ଆମେ ଯେମିତି ଆଇସୋଲେସନ କଥା କୁହନ୍ତୁ, ଯେମିତି ବିଶୁଦ୍ଧ ପାଣି କିମ୍ବା ଭଲ ଖାଦ୍ୟ, ଗରମ ଖାଦ୍ୟ ଆମେ ବ୍ୟବହାର କରୁଛେ, ସେସବୁ ଜିନିଷ ବି ଆମ ପିଲାମାନଙ୍କ କ୍ଷେତ୍ରରେ ବ୍ୟବହାର କରିବା ନିହାତି ଆବଶ୍ୟକ। ଏବଂ ଯାହା ବି ହବ, ପିଲାମାନଙ୍କ ପାଇଁ ଆମେ ଯଦି ଅଲଗା ଖାଦ୍ୟ ରଖିବା, ଅଲଗା ପାତ୍ରରେ ଗରମ କରିକି ତାଙ୍କୁ ଯଦି ଆମେ ଦେଇପାରିବା, ସେଇଟା ନିହାତି ଭାବରେ ବହୁତ ଭଲ ହବ। ଏବଂ ଯୋଉ ରେସ୍କ୍ୟୁ ଟିମରେ ଯଦି କିଛି ଅସୁବିଧା ହୁଏ, ଆମେ କେମିତି ରେସ୍କ୍ୟୁ ଟିମ୍ କଣ୍ଟାକ୍ଟ କରିବା, କେମିତି ପିଲା, ଯୋଉଟା ମୁଁ କହିଲି, କେମିତି ପିଲାମାନଙ୍କୁ ଝାଡା ହେଲେ ସେଇ ORS powder ହୁଏତ ପିଲାମାନେ ପିଇବା ବେଶୀ ଡିଫିକଲ୍ଟ ହେଇପାରେ, ତେଣୁ ତାଙ୍କ କ୍ଷେତ୍ରରେ ମୁଖ୍ୟତଃ ସାଲାଇନ ଦରକାର ପଡିପାରେ।
ଆଜ୍ଞା
ତେଣୁ ଏମର୍ଜେନ୍ସି ସାଲାଇନ ଆମେ କେମିତି ବ୍ୟବସ୍ଥା କରିପାରିବା।
ସାର୍, ଏ ତ ଗଲା ପିଲାମାନଙ୍କ କଥା, କିନ୍ତୁ ଯେଉଁ ବୃଦ୍ଧ ବୃଦ୍ଧା ରହିଥାନ୍ତି ଘରମାନଙ୍କରେ ଆଉ ଗର୍ଭବତୀ ମହିଳାଙ୍କ ପାଇଁ କ'ଣ ରହିବ ପରାମର୍ଶ ସାର୍?
ସେମାନେ ତ ବେଶୀ ସମ୍ବେଦନଶୀଳ ବର୍ଗ ରହିବେ, କାରଣ ଏମିତି ହିଁ ତାଙ୍କ ବୃଦ୍ଧ ବୃଦ୍ଧି ଯୋଉମାନେ ରହିଲେ ତାଙ୍କ ଦେହରେ ଇମ୍ୟୁନିଟି ପାୱାର ବହୁତ କିଛି କମ ଥାଏ। ତ ଏବଂ ବିଭିନ୍ନ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ, ଆପଣ ଡାଇବେଟିସ୍, ବ୍ଲଡ ପ୍ରେସର କଥା କୁହନ୍ତୁ, କାହାକୁ ହାର୍ଟ ପ୍ରୋବ୍ଲେମ ଥିବ, କାହାକୁ ଷ୍ଟ୍ରୋକ ଥିବ, ଲଙ୍ଗସ ପ୍ରୋବ୍ଲେମ ଥିବ, ଏସବୁ ପୁରୁଣା ସମସ୍ୟା ବି ବହୁତ କିଛି ଥାଇପାରେ। ତେଣୁ ସେମାନେ ତାଙ୍କର ନିଜର ଯାହା ପୁରୁଣା ରୋଗ ଅଛି ସେ ମେଡିସିନ ନିଜ ପାଖରେ ସଫିସିଏଣ୍ଟ ରଖନ୍ତୁ। ବନ୍ୟା ସମୟରେ ହଠାତ୍ ଆପଣଙ୍କ ପାଖରେ ମେଡିସିନ ସରିଯାଇଥିବ, ଆପଣ ଯାଇକି କିଣି ପାରୁନଥିବେ। କ୍ରନିକ ଡିଜିଜ ଯାହା ଆପଣଙ୍କ ଅଛି, ଆପଣ ଷ୍ଟ୍ରୋକ କଥା କୁହନ୍ତୁ କିମ୍ବା ଲଙ୍ଗ ଡିଜିଜ କଥା କୁହନ୍ତୁ କିମ୍ବା ହାର୍ଟ ଡିଜିଜ କଥା କୁହନ୍ତୁ, ଏତେ ତ ପ୍ରାୟତଃ ବର୍ଷ ବର୍ଷ ଟ୍ରିଟମେଣ୍ଟ ଚାଲେ। ତେଣୁ ଆପଣ ଡକ୍ଟରଙ୍କୁ ପରାମର୍ଶ କରୁଛନ୍ତି, ଆପଣ ଜାଣୁଛନ୍ତି ଆପଣ ଏରିଆ ଗୋଟେ ହଉଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଗୋଟେ ପ୍ରୋନ୍ ଏରିଆ, ଆପଣ ତାଠୁ ଅଧିକ ମେଡିସିନ କିଣି ଆପଣ ପାଖରେ ଷ୍ଟୋର ରଖନ୍ତୁ। ନିଜର ଯୋଉ ପୁରୁଣା ସମସ୍ୟା ରହିଛି, ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ରହୁଛି, ତାକୁ ଆପଣ ପ୍ରଥମେ କଣ୍ଟ୍ରୋଲ କରି ରଖନ୍ତୁ। ସେ ଜିନିଷର ମାତ୍ରା ବଢିଗଲେ ହଠାତ୍ ଡାଇବେଟିସ୍ କି ବ୍ଲଡ ପ୍ରେସର ବଢିଯିବ, ଅନ୍ୟାନ୍ୟ ରୋଗ ଆଟାକ ହବାର ବହୁତ ଚାନ୍ସ ହଉଛି। ତେଣୁ ପ୍ରଥମ ନିଜର ପୁରୁଣା ରୋଗକୁ ମେଡିସିନ ଆପଣ ପ୍ରପର ଟାଇମରେ ଖାଆନ୍ତୁ, ଯାହା ବି ରୋଗ ଅଛି ଠିକ ସେ ଆପଣ ମେଣ୍ଟେନ କରି ରଖନ୍ତୁ। ବନ୍ୟା ଖସିବା ମାତ୍ରେ ଯେବେ ଆପଣ ସୁବିଧା ହେଇଯିବ ବାହାରକୁ ଯିବା ଲାଗି, ହସ୍ପିଟାଲ ଯିବା ଲାଗି, ନିଜର ସ୍ୱାସ୍ଥ୍ୟ ସମସ୍ୟା ଚେକଅପ୍ କରି ନିଅନ୍ତୁ। ଏବଂ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ତ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ପ୍ରିକସନ ବହୁତ କିଛି ଦରକାର। ଏବଂ ମୁଁ କହିବି ଡେଲିଭରି ରେସ୍କ୍ୟୁ ଟିମ୍ ଏଇଟା ବି ଗୋଟେ ନିହାତି ଭାବେ ରହିବା ଦରକାର, କୋଉ ମହିଳାଙ୍କ କେତେବେଳେ ବି ଡେଲିଭରି ହେଇପାରେ। ଏବଂ ମୁଁ କହିବି ଯୋଉମାନଙ୍କର ପ୍ରାୟ 7 ମାସ, 6 ମାସ, 7 ମାସ ଅଧିକ ଅଛନ୍ତି ଏବଂ ସେମାନଙ୍କୁ ଲାଗୁଛି କଣ ବନ୍ୟା ହେଲେ ସେମାନେ ଆସିପାରିବେନି, ହଠାତ୍ କୌଣସି ହସ୍ପିଟାଲରେ ପହଞ୍ଚିବା ଡିଫିକଲ୍ଟ ପାଣି ଘେରଉ ବାହାରି, ତ ସେମାନେ କୌଣସି ରିଲେଟିଭ ଯୋଉମାନେ ଅଛନ୍ତି ସେମାନେ ଉପର ଜାଗାକୁ ପଳେଇ ଆସନ୍ତୁ କି ରିଲେଟିଭଙ୍କ ଘରେ ରୁହନ୍ତୁ, ଖାଦ୍ୟ ପାଇଁ ମେଣ୍ଟେନ କରନ୍ତୁ, କାହିଁକିନା ତାଙ୍କ ଜୀବନ ସହିତ ଦି ଦିଟା ଜୀବନ ଯୋଡି ହେଇକି ରହିଛି। ତେଣୁ ସିଏ ବି ପ୍ରପର ଡାଏଟ ନେବା, ଠିକ ସମୟରେ ମେଡିସିନ ନେବା, ଯାହା ଆମର ଗର୍ଭ ସମୟ ସପ୍ଲିମେଣ୍ଟାରୀ ମେଡିସିନ କଥା କୁହନ୍ତୁ, କ୍ୟାଲସିୟମ, ଆଇରନ୍, ଫଲିକ ଏସିଡ କଥା କୁହନ୍ତୁ, ଅନ୍ୟାନ୍ୟ ହରମୋନାଲ ରିପ୍ଲେସମେଣ୍ଟ ମେଡିସିନ କଥା କୁହନ୍ତୁ, ଏସବୁ ଠିକ ଟାଇମରେ ନେବା ନିହାତି ଆବଶ୍ୟକ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଚେକଅପ୍ କରି ନେବା, ଯାହା ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, ସେ ସବୁ ବି ଦରକାର।
ନିହାତି ଭାବରେ ସାର୍, ଆପଣ ଆଜି ଅନେକ କଥା କହିଲେ ଯେ ଗରମ ପାଣି ପିଇବା ସହିତ ଗରମ ଖାଦ୍ୟ ମଧ୍ୟ ଖାଇବାକୁ ପଡ଼ିବ, ବିଶୁଦ୍ଧ ପାଣି ପିଇବାକୁ ପଡ଼ିବ।
ପିଲାର।
ତେବେ ଆପଣ ଯେଉଁ ପରାମର୍ଶ ଦେଲେ, ନିହାତି ଆମେ କହିପାରିବା ଯେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଯେଉଁ ଦର୍ଶକମାନେ ଦେଖୁଥିବେ, ତାଙ୍କର ଆପଣଙ୍କ ପରାମର୍ଶ ନିହାତି ଭାବରେ ତାଙ୍କ ପାଇଁ ସହାୟକ ହେବ ବୋଲି ଆମେ କହିବା। ସାର୍, ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଛି, ଡକ୍ଟର ଟକୁ ଏଇଠି ରଖୁଛି। ନମସ୍କାର।